ଆଜିର ଆଲୋଚନାର ବିଷୟ ମାଙ୍କୁ ଚିହ୍ନିବା ତାଙ୍କରି କଥାରୁ। ମା ତାଙ୍କ ବିଷୟରେ କଣ କହିଛନ୍ତି, ସେଇ କଥା ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା, ସେଇଥିରୁ ଚିହ୍ନିବା ମା କିଏ। ମା କହିଛନ୍ତି, "Since the beginning of the earth, wherever and whenever there was a possibility of manifesting a ray of consciousness, I was there." ଏଇ ପୃଥିବୀର ପ୍ରାରମ୍ଭ କାଳରୁ ଯୋଉଠି ଏବଂ ଯେତେବେଳେ ଚେତନାର ଅଭିବ୍ୟକ୍ତିର ସମ୍ଭାବନା ରହିଛି, ସେଇଠି ମୁଁ ରହିଛି। ପୁଣି ମା କହୁଛନ୍ତି, "I have never left the earth since its formation." ଏ ସୃଷ୍ଟି ଆରମ୍ଭ ଦିନରୁ ମୁଁ ଏ ପୃଥିବୀକୁ କେବେ ବି ତ୍ୟାଗ କରିନାହିଁ, କେବେ ଛାଡ଼ି ଯାଇନାହିଁ। ପୁଣି ମା କହୁଛନ୍ତି, "I belong to no nation, no civilization, no society, no race but the Divine." ମୁଁ କୌଣସି ରାଷ୍ଟ୍ର, କୌଣସି ସଭ୍ୟତା, କୌଣସି ସମାଜ, କୌଣସି ଜାତିର ନୁହେଁ, ମୁଁ କେବଳ ଭଗବାନଙ୍କର। ମୁଁ କୌଣସି ଭଗବାନଙ୍କ ଛଡା କୌଣସି ପ୍ରଭୁ, କୌଣସି ଶାସକ କିମ୍ବା ସାମାଜିକ ନୀତି ନିୟମ ମୁଁ ମାନେ ନାହିଁ। ତାଙ୍କରି ଠାରେ ମୁଁ ସବୁ ସମର୍ପଣ କରିଛି। ସବୁ ମୋର ଇଚ୍ଛା, ମୋର ଜୀବନ, ନିଜକୁ ମଧ୍ୟ ମୁଁ ତାଙ୍କରି ପାଖରେ ସମର୍ପଣ କରିଛି। ତାଙ୍କ ପାଇଁ ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଦେବାକୁ ମୁଁ ପ୍ରସ୍ତୁତ ଅଛି। ତାଙ୍କର ଇଚ୍ଛାକୁ ମୁଁ ପରିପୂର୍ଣ୍ଣ ଆନନ୍ଦର ସହ ଗ୍ରହଣ କରେ। ତାପରେ ମା କହୁଛନ୍ତି, "What I want to bring about in the material world upon the earth." ଏଇ ପାର୍ଥିବ ଜଗତରେ ମୁଁ କଣ ଆଣିବାକୁ ଚାହୁଁଛି? ପ୍ରଥମେ କହିଲେ ପରଫେକ୍ଟ କନସିୟସନେସ୍, ପରିପୂର୍ଣ୍ଣ ଚେତନା, ଇଣ୍ଟିଗ୍ରାଲ ନଲେଜ, ପୂର୍ଣ୍ଣ ଜ୍ଞାନ, ପୁଣି ସର୍ବଶକ୍ତିମତ୍ତା, ନିରନ୍ତର ନିତ୍ୟ ନୂତନ ଶକ୍ତିରେ ପୂର୍ଣ୍ଣ ସ୍ୱାସ୍ଥ୍ୟ, ଚିର ଯୌବନ, ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଓ ସଙ୍ଗତି, ଅକ୍ଷୟ ଧନ ସମ୍ପତ୍ତି, ଆଉ ଏ ବିଶ୍ୱର ସମସ୍ତ ଧନ ସମ୍ପତ୍ତି ଉପରେ ନିୟନ୍ତ୍ରଣ, ଆଉ ନିରାମୟତାର ସୁଖ, ଆଉ ଚାହୁଁଛନ୍ତି ସମସ୍ତ ଦୁର୍ଘଟଣା ଓ ବିରୋଧୀ ଆକ୍ରମଣରୁ ପ୍ରତିରୋଧକ ଶକ୍ତି। ଆହୁରି ମଧ୍ୟ ଚାହୁଁଛନ୍ତି ସମସ୍ତ କ୍ଷେତ୍ରରେ, ସମସ୍ତ କ୍ରିୟାକଳାପରେ ପରିପୂର୍ଣ୍ଣ ଅଭିବ୍ୟକ୍ତିର କ୍ଷମତା, ଏପରି ଏକ ଭାଷା ଯାହାକୁ ସମସ୍ତେ ଭଲ ଭାବେ ବୁଝିପାରୁଥିବେ, ଆଉ ଯାହା ସବୁ ଭଗବାନଙ୍କ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ସେ ସବୁ ସେ ଚାହୁଁଛନ୍ତି। ପୁଣି କହୁଛନ୍ତି, "I wish personally to be eternally the perfect expression of the Supreme Divine." ବ୍ୟକ୍ତିଗତ ଭାବରେ ମୁଁ ଚାହୁଁଛି ଚିରକାଳ ଭଗବାନଙ୍କର ପରିପୂର୍ଣ୍ଣ ଅଭିବ୍ୟକ୍ତି ହୋଇ ଉଠିବି। ଆଉ ଚାହୁଁଛନ୍ତି ଅତିମାନସ ବିଜୟ, ଅତିମାନସର ଅଭିବ୍ୟକ୍ତି ଏବଂ ଅତିମାନସ ରୂପାନ୍ତର। ଆଉ କହୁଛନ୍ତି ବର୍ତ୍ତମାନ ଜଗତରୁ ଓ ଭବିଷ୍ୟତ ଜଗତରୁ ମଧ୍ୟ ସମସ୍ତ ଦୁଃଖ ଯନ୍ତ୍ରଣାର ଅବସାନ ହେଉ। ଏଇ ସବୁ ଜିନିଷ ଏ ପୃଥିବୀ ଉପରେ ମା ଇଚ୍ଛା ରଖିଛନ୍ତି ପ୍ରତିଷ୍ଠିତ କରିବା ପାଇଁ। ଏବେ ଆମେ ଜାଣିବା ମା କଣ କହିଛନ୍ତି ନିଜ ବିଷୟରେ। ଆମେ ମାନେ ଜାଣିଛେ ମାଙ୍କର ପୁରା ନାଁ ମୀରା ଆଲଫାସା। ତାଙ୍କର ଜନ୍ମ ପ୍ୟାରିସ ସହରରେ 1878 ମସିହାରେ ହେଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ମରିସ ଆଲଫାସା, ଆଉ ତାଙ୍କ ମାଙ୍କର ନାମ ଥିଲା ମାଥିଲ୍ଡ ଇସ୍ମାଲୋନ। ଆଉ ତାଙ୍କର ଭାଇ ଥିଲେ ଜଣେ, ତାଙ୍କ ବଡ ଭାଇ, ତାଙ୍କ ନାଁ ମାଟିଓ। ଏଇ ମା ଏମିତି ବାପା, ମା, ଭାଇ ପରେ ମା ହିଁ ଜନ୍ମ ହେଇଛନ୍ତି ତାଙ୍କ ଘରେ। ତାଙ୍କର ଭାଇଙ୍କ ଠାରୁ ସେ 1.5 ବର୍ଷ ସାନ। ମା କହୁଛନ୍ତି, କନସିୟସଲି ପ୍ରିପେୟାର୍ଡ ବଡି, ମୋର ଶରୀର ଗୋଟେ ସଚେତନ ଭାବରେ ଗଢା ଯାଇଥିବା ଶରୀର। ଏହା ଶ୍ରୀ ଅରବିନ୍ଦ ଜାଣିପାରିଥିଲେ ଯେତେବେଳେ ମାଙ୍କୁ ସେ ପ୍ରଥମ ଥର ଦେଖିଥିଲେ, ମା କହୁଛନ୍ତି ସେତେବେଳେ ସେ କହିଥିଲେ ଯେ ମୁଁ ଜନ୍ମରୁ ହିଁ ମୁକ୍ତ, I was born free. ଏତେ ସଚେତନ ଭାବରେ ତାଙ୍କର ଜନ୍ମ, ତାଙ୍କର ଶରୀର ଧାରଣ, ସେଇଥିରେ କୌଣସି କାମନା ବାସନା, କୌଣସି ଆସକ୍ତି କିଛି ସେଥିରେ ନଥିଲା। ସେ ସବୁଥିରୁ ମୁକ୍ତ ବୋଲି ଶ୍ରୀ ଅରବିନ୍ଦ ତାଙ୍କୁ କହିଥିଲେ। ଆଉ ମା କହୁଛନ୍ତି ବାସ୍ତବରେ ତାହା ହିଁ ସତ୍ୟ। ପ୍ରକୃତରେ କୌଣସି କାମନା ବାସନା, କୌଣସି ଆସକ୍ତି କିଛି ବି ତାଙ୍କ ଭିତରେ ନଥିଲା। ମା କହୁଛନ୍ତି, a mother's aspiration and a formidable will କେମିତି ମୋର ଜୀବନ ପାଇଁ ଦାୟୀ। ସେ କହିଲେ ଗୋଟେ ମାର ଆସ୍ପୃହା ଏବଂ ଗୋଟେ ଦୁର୍ଜୟ ଇଚ୍ଛା ଶକ୍ତି କେମିତି ମୋ ଜନ୍ମ ପାଇଁ ତା ପଛର ଗୋଟିଏ ପ୍ରେରଣା। ମା କହୁଛନ୍ତି ଗୋଟିଏ ବହୁତ ଆଶ୍ଚର୍ଯ୍ୟର କଥା, ମୁଁ ମୋ ମାଙ୍କର ତୀବ୍ର ଆସ୍ପୃହା ଯୋଗୁଁ ଏ ଶରୀରରେ ଜନ୍ମଗ୍ରହଣ କରିଛି। ଯେତେବେଳେ ସେ ତରୁଣ ବୟସରେ ଥିଲେ, ସେତେବେଳେ ସେ ଗୋଟିଏ ମହତ୍ତର ଆସ୍ପୃହା ରଖିଥିଲେ ଯେ ତାଙ୍କର ସନ୍ତାନ ମାନେ ପୃଥିବୀରେ ସର୍ବଶ୍ରେଷ୍ଠ ହେବେ। କିନ୍ତୁ ଏହା ଗୋଟିଏ ଉଚ୍ଚାକାଂକ୍ଷା ବା ଆମ୍ବିସନ ଥିଲା, ତାହା କେବେ ବି ନୁହେଁ। ତାଙ୍କର ଗୋଟିଏ ଦୁର୍ଜୟ ଇଚ୍ଛା ଶକ୍ତି ଥିଲା। କାରଣ ତାଙ୍କର ଯେତେବେଳେ ପ୍ରଥମ ସନ୍ତାନ 2 ମାସର ହେଇଥିଲା, ସେ 2 ମାସରେ ହିଁ ଛୋଟ ଶିଶୁଟି ପ୍ରାଣତ୍ୟାଗ କରିଥିଲେ, ସେ ତାକୁ ହରେଇଥିଲେ। ଦ୍ୱିତୀୟ ସନ୍ତାନ ଥିଲେ ତାଙ୍କର ଭାଇ ହିମାତ୍ୟ, ସିଏ ତାଙ୍କର ଭାଇ, ସିଏ ତାପରେ ପରବର୍ତ୍ତୀ ତାଙ୍କଠାରୁ 1.5 ବର୍ଷ ସାନ ମା। ଯେତେବେଳେ ତାଙ୍କର ପ୍ରଥମ ସନ୍ତାନଟି ମୃତ୍ୟୁବରଣ କରିଥିଲେ, ସେତେବେଳେ ତାଙ୍କର ଇଚ୍ଛା ଆହୁରି ବଳବତ୍ତର ହେଇଥିଲା, ତାଙ୍କ ମାଙ୍କର ସେଇ ଦୁର୍ଜୟ ଇଚ୍ଛା ଶକ୍ତି ଯେ ତାଙ୍କର ସନ୍ତାନ ପୃଥିବୀରେ ସର୍ବଶ୍ରେଷ୍ଠ ହେବେ। ଏଭଳି ଗୋଟେ ତୀବ୍ର ଆସ୍ପୃହା ତାଙ୍କ ଭିତରେ ଜାଗି ଉଠିଥିଲା। ସେ କହୁଛନ୍ତି ମୋର ମାଙ୍କର ଏଇଟା ଉଚ୍ଚାକାଂକ୍ଷା ନଥିଲା, କାହିଁକି ନା ମୋର ମା ଜଣେ ଆତ୍ମସଂଯମୀ ତପସ୍ୱୀ ଥିଲେ। ସେ ମତେ ଓ ମୋର ଭାଇଙ୍କୁ ବାରମ୍ବାର ଏକ ହିଁ କଥା ସବୁବେଳେ ଶିକ୍ଷା ଦଉଥିଲେ ଯେ ତୁମେମାନେ ଏ ପୃଥିବୀରେ କେବଳ ଆମୋଦ କୌତୁକ କରିବା ପାଇଁ ନାହଁ, ତୁମର ଯେଉଁ ମହାନ କର୍ତ୍ତବ୍ୟ ରହିଛି ଓ ତାହା ପୂରଣ କରିବାରେ ଯେଉଁ ସନ୍ତୁଷ୍ଟି ରହିଛି ତାହା ପାଇବାକୁ ତୁମେ ଚେଷ୍ଟା କର। ଆଉ ମା କହୁଛନ୍ତି ମୁଁ ତାଙ୍କ ପ୍ରତି ଅସୀମ କୃତଜ୍ଞ। ତାଙ୍କର ଏଇ ଶିକ୍ଷା ଦେବା ମୋ ପାଇଁ ଜୀବନରେ ଏତେ ମହତ୍ଵର ସ୍ଥାନ ମତେ ଦେଇଛି ଯେ ମୁଁ କୌଣସି ଆମୋଦ ଆରାମ କେବେ ବି ଖୋଜିନି, କେବେ ବି ଚାହିଁନି। ଯେତେବେଳେ ଯାହା ମିଳିଛି ତାହାକୁ କେବଳ ଗ୍ରହଣ କରିଛି ଆନନ୍ଦର ସହିତ। ଆଉ ତାଙ୍କର ବାପାଙ୍କ ବିଷୟରେ ମା ବି କହୁଛନ୍ତି, ମୋର ବାପା ଆଶ୍ଚର୍ଯ୍ୟଜନକ ଭାବେ ସ୍ୱାସ୍ଥ୍ୟବାନ ବଳିଷ୍ଠ ଥିଲେ, ଭାରି ସମତୁଲ ଶରୀର ଥିଲା ତାଙ୍କର। ସେ French, German, English, Italian, Turkish ସବୁ ଭାଷା ଜାଣିଥିଲେ ଆଉ ଭଲ ଘୋଡ଼ା ଚଢା ଜାଣିଥିଲେ। ଆଉ ସେ ଏମିତି ଜଣେ ବଳଶାଳୀ ବ୍ୟକ୍ତିତ୍ୱ ଥିଲେ, ସେ ତାଙ୍କ ମୁଠାର ପ୍ରହାରରେ କିଛି ବି ଭାଙ୍ଗି ଦେଇ ପାରୁଥିଲେ। ଆଉ ସେ ବହୁତ ବହି ପଢୁଥିଲେ। ସେ ଜୀବନରେ ବହୁତ ଦୁଃସାହସିକ ଅଭିଯାନ ବା ଆଡଭେଞ୍ଚର ସବୁ ପସନ୍ଦ କରୁଥିଲେ। ଆଉ ଏଇସବୁ ମଧ୍ୟ ମତେ ଜୀବନରେ ବହୁତ ପ୍ରେରଣା ଦେଇଥିଲା। ମୋ ଜୀବନର ଶୈଳୀକୁ ଏଇ ମାନେ ହିଁ ଗଢିଥିଲେ ମା ଆଉ ବାପା। ତାପରେ ତାଙ୍କ ନିଜ କଥା ସେ ଆରମ୍ଭ କରୁଛନ୍ତି। ସେ ଖୁବ ପିଲାବେଳୁ ସେ ଶିଖିଥିଲେ ଯେ being a master of oneself, ନିଜେ ନିଜର ପ୍ରଭୁ ହେବା କଥାଟିକୁ ସେ କେମିତି ଶିଖିଥିଲେ। ମା କହୁଛନ୍ତି ଯଦି ଆମେ ଅନ୍ତରସ୍ଥ ଦିବ୍ୟ କେନ୍ଦ୍ର ସହ ସଚେତନ ଏକାତ୍ମତା ଅର୍ଜନ କରିପାରିବା, ତେବେ ତାଙ୍କ ଦ୍ଵାରା ପରିଚାଳିତ ହୋଇ ଆମେ ଆମ ନିୟତିର ପ୍ରଭୁ ହେଇପାରିବା। ଆଉ ମା କହୁଛନ୍ତି ମୁଁ ସବୁବେଳେ କୌଣସି ପରିସ୍ଥିତିର କେବେ ଦାସ ହେବାକୁ ଚାହେଁନି, ସ୍ଲେଭ ହେବାକୁ ଚାହେଁନି, ସବୁବେଳେ ସେଇ ପରିସ୍ଥିତିର ମାଷ୍ଟର ବା ପ୍ରଭୁ ହେବାକୁ ବାଛେ। ଯେତେବେଳେ କୌଣସି କଥା ତାଙ୍କୁ ଅସହ୍ୟ ବୋଧ ହୁଏ, ସେ କହୁଛନ୍ତି ସେତେବେଳେ ମୋର ମନକୁ ସ୍ୱତଃ ଗୋଟେ ଆସିଯାଏ ଧାରଣା ଯେ ଏଇ କଥାଟି ଅନ୍ୟ ପ୍ରକାର ନିଶ୍ଚୟ ହୋଇପାରିବ। କୌଣସି କାରଣକୁ ନେଇ କିଏ ମତେ କିଛି କହିବା ଆଗରୁ କାହାର ସାହାଯ୍ୟ ନ ନେଇ ମୁଁ ମୋର ଭିତରେ ଥିବା ସେଇ ଦିବ୍ୟ ସତ୍ତାଙ୍କ ସହ ଏକାତ୍ମ ହେଇଯାଏ। ଆଉ ଏକାତ୍ମ ହେଇକି ନିଜେ ନିଜେ ତାର ସମାଧାନର ବାଟଟି ପାଇବାକୁ ଚେଷ୍ଟା କରେ। ମା କହୁଛନ୍ତି ଏଇ କାର୍ଯ୍ୟଟି 5 ବର୍ଷରୁ ମୁଁ ଆରମ୍ଭ କରିଦେଇଥିଲି। ଏତେ କମ ବୟସରୁ ମା ଏତେ ବଡ କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ତରର ଦିବ୍ୟ ସତ୍ତାଙ୍କ ସହ ଏକାତ୍ମ ହଉଥିଲେ। କୌଣସି ପରିସ୍ଥିତିରେ ଏକାତ୍ମ ହେଇକି ତାର ସମାଧାନର ବାଟ ଖୋଜୁଥିଲେ। ତାପରେ ମା କହୁଛନ୍ତି, ରିମେଡି ଫର ହର୍ଟ, ଆଘାତ ପାଇଁ କଣ ପ୍ରତିକାର ମୁଁ କରୁଥିଲି ଛୋଟ ପିଲା ବେଳୁ। ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହ କୌଣସି ମତଭେଦ ହଉଥିଲା, ମତ ପାର୍ଥକ୍ୟ ହଉଥିଲା, ସେତେବେଳେ ସେ ଯେମିତି ସାଙ୍ଗମାନେ ଖେଳିବା ଭିତରେ କିଛି କିଛି ଆସିଥାଏ କଥାର ପାର୍ଥକ୍ୟ, ସେତେବେଳେ ମା କଣ କରୁଥିଲେ? ସାଙ୍ଗେ ସାଙ୍ଗେ ନିଜକୁ ନିଜେ କହୁଥିଲେ, "Why be sorry and feel miserable? If they are right in what they say, I have only to be glad for the lesson and correct myself. If they are wrong, why should I worry about it? It is for them to be sorry for their mistake." ମା କହିଲେ, ଯଦି ମୁଁ ସେତେବେଳେ ନିଜକୁ ନିଜେ ବୁଝଉଥିଲି ଯେ ମୁଁ କାହିଁକି ଏତେ ମନ ଦୁଃଖ କରୁଛି, ଯଦି ସେମାନେ ତାଙ୍କ କଥାରେ ଠିକ ଅଛନ୍ତି, ଯାହା ସେମାନେ କହିଲେ ଯଦି ତାହା ଠିକ ଅଛି, ମୁଁ ଖୁସି ହବା କଥା ଯେ ଏଥିରୁ ମୁଁ କିଛି ଶିକ୍ଷା କଲି ଆଉ ନିଜକୁ ସଂଶୋଧନ କରିପାରିବି, ଏହା ଗୋଟେ ସୁଯୋଗ। ଆଉ ଯଦି ସେମାନେ ଭୁଲ ଅଛନ୍ତି, ତାହେଲେ ବି ମୁଁ କାହିଁକି ଦୁଃଖୀ ହେବି? ସେମାନେ ଭୁଲ କରିଛନ୍ତି, ସେମାନେ ସେଥିପାଇଁ ଅନୁତପ୍ତ ହେବେ, ମୁଁ କାହିଁକି? ମା କହୁଛନ୍ତି, ଏ ଦିଟା ଯାକ ଫିଲିଂରେ, ଏଇ ଯୋଉ ଦି ପ୍ରକାର ଅନୁଭୂତି ତାଙ୍କର ଆସେ, ସେଇ ଦିଟା ଯାକ ଭିତରେ ସେ କଣ କରୁଥିଲେ? ମା କହୁଛନ୍ତି, ତୁମେ ଜାଣ ମୁଁ ସବୁଠୁ ଭଲ କଥା କଣ କରୁଥିଲି ଜାଣିଛ? ମୁଁ ଦୃଢ ହେଇ ରହିପାରୁଥିଲି ଯେ ହଁ, ଏଇ କଥାଟି ମୁଁ ଶିଖିଲି, ନହେଲେ ସେମାନଙ୍କର ଭୁଲ, ସେମାନେ ସେଥିପାଇଁ ଅନୁତପ୍ତ ହେବେ। ସ୍ଥିର ଅବିଚଳିତ ହେଇକି ରହିପାରୁଥିଲି, ବ୍ୟସ୍ତ ବିବ୍ରତ ହଉନଥିଲି। ଏପରି ନିଜକୁ ନିଜେ ଶିକ୍ଷା ଦେଇଥିଲି ଆଉ ସବୁ ନିଜକୁ ନିଜେ ପାଳନ ବି କରୁଥିଲି। ଆଉ ଏଇ କାର୍ଯ୍ୟ ସବୁ ମୁଁ କେତେବେଳେ କରୁଥିଲି, କେତେ ବୟସରୁ କରୁଥିଲି ଜାଣ? 8 ବର୍ଷ ହେଇଥିଲା ମତେ, ସେବେଠାରୁ ମୁଁ ଏଇ କାର୍ଯ୍ୟ କରୁଛି। 8 ବର୍ଷ ବୟସରେ ଏ ପ୍ରକାର ଦୃଢତା, ସ୍ଥିରତା ସତରେ ଆମକୁ ଅସମ୍ଭବ ହିଁ ମନେ ହଉଛି। ମା କରୁଥିଲେ। ତାପରେ ମା କହୁଛନ୍ତି, ମୁଁ ସବୁବେଳେ ଜୀବନକୁ ସହଜ ଭାବେ, ହାଲକା ଭାବେ ବି ଗ୍ରହଣ କରିବାର ଶୈଳୀ ଆପଣେଇଥିଲି। ମା କହୁଛନ୍ତି, ମୁଁ ଯେତେବେଳେ ଗୋଟେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିଲି, ମୋର ଜଣେ ଜିଓଗ୍ରାଫି ଟିଚର ଥିଲେ। ସେତେବେଳେ ପାଠ ପଢା ତାଙ୍କର ସମୟର କଥା। ସେ ଟିଚର ଭାରି ଭଲ ପଢଉଥିଲେ, ଭଲ ଏନ୍ଜୟ କରୁଥିଲି ତାଙ୍କ ପଢାକୁ। ଥରେ ଶିକ୍ଷକ ପଚାରିଲେ ଯେ କାହିଁକି ଏମିତି ଦେଖାଯାଇଛି ଯେ ସବୁ ବଡ ବଡ ସହର ଗୁଡିକ ନଦୀ କୂଳରେ ହିଁ ଅବସ୍ଥିତ ଅଛନ୍ତି? ସବୁ ପିଲା ସେତେବେଳେ ଡରିକିରି ଭାବୁଛନ୍ତି, ଯାହା ହଉ ସାର୍ ଆମକୁ ପଚାରି ନାହାନ୍ତି। ସେ କୋଶ୍ଚିନ୍ଟି ସେ ମାଙ୍କୁ ପଚାରିଲେ, ସାର୍ ମାଙ୍କୁ ପଚାରିଲେ। ସେତେବେଳକୁ ଅନ୍ୟ ପିଲାମାନେ କହୁଛନ୍ତି, ଯାହା ହଉ ଆମକୁ ପଚାରି ନାହାନ୍ତି, ଆମେ ଲକି। ଏଇ ସମୟରେ ମା ଭାରି ସହଜ ଭାବରେ ଉତ୍ତର ଦେଲେ ଯେ it's very simple, it's because rivers are a natural means of communication. ଏଟା ଭାରି ସହଜ କଥା, ସରଳ କଥା। ନଦୀ ଗୁଡିକ ହଉଛନ୍ତି ଯାତାୟାତ କରିବାର ପ୍ରାକୃତିକ ଉପାୟ ବା ମାଧ୍ୟମ, ତେଣୁ ସହର ଗୁଡିକ ସେଇଠି ଅଛି କହିକି ମା ହସି ହସି ଏଥିରେ ଉତ୍ତର ଦେଇଥିଲେ ଏବଂ ସାର୍ ସେଠି ପୁରା ବିସ୍ମିତ ହେଇଯାଇଥିଲେ। ଏପରି ଭାବରେ ପାଠ ପଢାକୁ ମୁଁ ଏନ୍ଜୟ କରୁଥିଲି ବୋଲି ମା କହୁଛନ୍ତି। ମତେ ବହୁତ ଭଲ ଲାଗୁଥିଲା ପଢିବାରେ, ଆନନ୍ଦ ବି ପାଉଥିଲି। ଆଉ ଜଣେ ଲିଟରେଚର ଟିଚର ଥିଲେ, ମା ତାଙ୍କ କଥା କହୁଛନ୍ତି, ସେ ଟିକେ ବୋରିଂ ଥିଲେ, ମାନେ ତାଙ୍କର ପାଠ ପଢା ଜମା ଆଗ୍ରହ ଦୀପକ ନଥିଲା। ଆଉ ସେ ବିଭିନ୍ନ ବିଷୟରେ ସବୁ ରଚନା ଲେଖିବାକୁ ଦେଇ ଦଉଥିଲେ, କାରଣ ନିଜେ ସେ ନ କରିକି କିଛି ପିଲାମାନଙ୍କୁ ଗୋଟେ ଟପିକ ଦେଇ ଦଉଥିଲେ, ରଚନା ଲେଖ। ଏମିତି ଗୋଟେ ଟପିକ ଦେଇଥିଲେ ଥରେ, ଆଉ ମା ସେଥିରେ ରଚନା ଲେଖିକି ଦେଇଥିଲେ। ଏତେ ସୁନ୍ଦର କଥାଟିଏ ଯୋଉଟାକୁ ଆମେ ପଢୁଛେ, ୱାର୍ଡସ ଅଫ ଲଙ୍ଗ ଏଗୋର ଗୋଟେ story, The Path of Later On and the Road of Tomorrow. ଏଇ ଯୋଉ ଷ୍ଟୋରିଟି ଆମେ ସେଇ ୱାର୍ଡସ ଅଫ ଲଙ୍ଗ ଏଗୋ ମାଙ୍କର ଲେଖା ପୁସ୍ତକରେ ପଢିପାରିବା। ସେଇ ଲେଖାଟି ମାଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ଏମିତି ତାଙ୍କର ଲିଟରେଚର ଟିଚର ଦେଇଥିବା ରଚନା ଭିତରେ ସେ ଲେଖିଥିଲେ। ଏହିପରି ଜୀବନର ସବୁ କଥାକୁ ସେ ବହୁତ ହାଲକା ଭାବରେ ନେଉଥିଲେ। ସେ କହୁଥିଲେ ଯେ ଜଣେ ଟିଚରର ଇଣ୍ଟରେଷ୍ଟିଂ ପାଠ ପଢାକୁ ଯେମିତି ମନ ଭାବରେ ନେଉଥିଲେ, ଜଣେ ବୋରିଂ ଟିଚରକୁ ମଧ୍ୟ କ୍ଲାସରେ ମୁଁ ସେହିପରି ହାଲକା ଭାବରେ ତାଙ୍କର ସମସ୍ତ କଥାକୁ ବି ଗ୍ରହଣ କରିପାରୁଥିଲି। କୌଣସି କଥା ମତେ ବିଚଳିତ, ବ୍ୟସ୍ତ କରୁନଥିଲା। କେବଳ ଏତିକି କଥା ନୁହେଁ, ଜୀବନର ସବୁ କଥା, ଏଇଟା ତ ଗୋଟେ ଉଦାହରଣ ମା ଦେଲେ, ଜୀବନର ସବୁ କଥା ସେମିତି ସେ ନେଇପାରୁଥିଲେ। ତାପରେ ମା କହୁଛନ୍ତି ତାଙ୍କର ପାଠ ପଢା କେମିତି, ତା ପଛର କଥାଟି କଣ ମାଙ୍କୁ ଲାଗୁଥିଲା। ମା କହୁଛନ୍ତି, "Actually growth of consciousness was going on throughout those years of study." ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ପାଠ ପଢୁ ନଥିଲି, ସେତେବେଳେ ମୋ ଚେତନାର ଗୋଟେ ବିକାଶ ହଉଥିଲା ତାରି ଭିତରେ ଦେଇ। କାହିଁକି ସେ ଏମିତି କହିଲେ? ସେ କହୁଛନ୍ତି, ମୁଁ ଏସବୁ କହିବାର କାରଣ, ମୁଁ ସବୁ କଥାକୁ ଘୋଷିକି ବା ମୁଖସ୍ଥ କରିକି କେବେ ଶିକ୍ଷା କରେନି। ମୁଁ ସେଗୁଡ଼ିକୁ ବୁଝିବାର ଆବଶ୍ୟକ କରେ। ଆଉ ଯେତେବେଳେ ସେଗୁଡ଼ିକୁ ମୁଁ ବୁଝିଯାଏ, ତାହା ମୋର ମନେ ରହିଯାଏ। ସେ ଜ୍ଞାନ ମୋ ମଧ୍ୟକୁ ସାଙ୍ଗେ ସାଙ୍ଗେ ଆସିଯାଏ। ତେଣୁ ଯେହେତୁ ଏଇଟା ଗୋଟେ ବୁଦ୍ଧିଗତ ଶିକ୍ଷା ପରି ନଥିଲା, ତେଣୁ ଏହା ଚେତନାର ଏକ ବିକାଶ ବୋଲି କୁହାଯାଇପାରେ। ଯେତେବେଳେ ମାଙ୍କୁ 7 ବର୍ଷ ହେଇଥିଲା, ସେ କହୁଛନ୍ତି, ମୋର ଭାଇ ଯିଏକି ମୋ ଠାରୁ ବଡ, ସେ କଣ କରୁଥିଲେ, ସ୍କୁଲରେ ପଢୁଥିଲେ। ସେତେବେଳେ ସ୍କୁଲରେ ସେ ଯୋଉ ପିକ୍ଚର ବୁକ୍ ଥିଲା, ପିକ୍ଚରଟେ ରହୁଥିଲା, ତା ତଳେ କିଛି ସେ ପିକ୍ଚର ବିଷୟରେ ଲେଖା ହଉଥିଲା, ସେ ଛବିଟି ବିଷୟରେ କିଛି ଲେଖା ହଉଥିଲା। ଏମିତି ବହି ସେ ପଢୁଥିଲେ। ମାଙ୍କଠୁ ତ ସେ ମାତ୍ର 1.5 ବର୍ଷ ବଡ, 7 ବର୍ଷ ହେଲାଣି ମାଙ୍କୁ, ତାଙ୍କୁ ସେତେବେଳେ 9 ବର୍ଷ ପାଖାପାଖି। ତେଣୁ ସିଏ ଯେତେବେଳେ ବହିଟି ଦିନେ ଆଣିକି ଦେଖେଇଲେ ମାଙ୍କୁ, ଯେ ମା ଦେଖିଲେ ପିକ୍ଚର, କହିଲେ, ଭାଇ, ଏଠି କଣ ଲେଖା ହେଇଛି ପିକ୍ଚର ତଳେ? ସେ କହିଲେ, ଆରେ, ତୁ ପାଠ ପଢି ପାରୁନୁ ନା? ତେବେ ପଢା ଶିଖେ, ତାପରେ ପଢିପାରିବୁ। ତାପରେ ସେ କଣ କଲେ, ମାଙ୍କ ପାଇଁ ଗୋଟେ ABCD ବହି ଆଣିଦେଲେ। ମା କହୁଛନ୍ତି, ମୁଁ ସେ ବହିଟିକୁ, ସେ ABCD ଗୁଡାକୁ 2 ଦିନରେ ଶିଖିଗଲି। ଥାର୍ଡ ଡେ ରୁ ମୁଁ ବହିଟା ପୁରା ପୁରି ପଢିବାକୁ ଆରମ୍ଭ କଲି। ଏମିତି ହେଲା ମୋର ପାଠ ପଢା। ମତେ ଫ୍ୟାମିଲିରେ ସମସ୍ତେ କହୁଥିଲେ, 7 ବର୍ଷ ହେଲାଣି ପାଠ ପଢୁନି, କଣ କରିବ, କେତେ ଲଜ୍ଜାର କଥା, ଏମିତି କହୁଥିଲେ। କିନ୍ତୁ ମୋର ଏମିତି ପାଠ ପଢା ଦେଖିକି ସମସ୍ତେ ପୁରା, ତାହା ମତେ ବର୍ଷ ବର୍ଷ ଲାଗିଥାନ୍ତା, ମା କହୁଛନ୍ତି, ମୁଁ ଗୋଟିଏ ସପ୍ତାହରେ ସବୁ ଶିଖିଗଲି। ଆଉ ମା କହୁଛନ୍ତି, ମୁଁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି। ମୋର ବହୁତ ଆଶ୍ଚର୍ଯ୍ୟଜନକ ସ୍ମୃତି ଶକ୍ତି ଥିଲା, ମେମୋରି ବହୁତ ମିରାକୁଲସ ମେମୋରି ଥିଲା। ଗୋଟେ ମା କହୁଛନ୍ତି, ଗୋଟେ କବିତା ଯଦି ଥରେ ଯଦି ରାତିରେ ମୁଁ ପଢିଦେଲି, ତାହେଲେ ସକାଳକୁ ମୋର ସେଟା ପୁରା ମନେ ରହିଯାଉଥିଲା। ଆଉ ଯଦି ଗୋଟେ ବହି ମୁଁ ପଢିଦେଲି, ତାର କୋଉଠାରୁ କୋଉ ଅନୁଚ୍ଛେଦର କିଛି ଅଂଶ ବି ମତେ ଯଦି କେବେ କିଏ ପଚାରୁଥିଲା, ମୁଁ ତାକୁ କହିଦଉଥିଲି, ତାର ପୃଷ୍ଠା ସଂଖ୍ୟା ମଧ୍ୟ କହିଦେଉଥିଲି ନିର୍ଭୁଲ ଭାବରେ। ଏଭଳି ମେମୋରି ମୋର ଥିଲା। ଆଉ ମା କହୁଛନ୍ତି, 8-10 ବର୍ଷ ବୟସ ବେଳକୁ ମୁଁ ପାଠ ପଢା ସହିତ ପେଣ୍ଟିଂ କଲି। 7 ବର୍ଷରେ ସେ ପାଠ ପଢା ଆରମ୍ଭ କଲେ। ପାଠ ପଢା ଭଲ ପଢି ଏତେ ସବୁ ମନେ ରଖି ତା ସହିତ ପେଣ୍ଟିଂ କଲେଣି। 12 ବର୍ଷ ବେଳକୁ ପୋର୍ଟ୍ରେଟ ସବୁ ଆଙ୍କି ପାରିଲେ। ପୋର୍ଟ୍ରେଟ ମାନେ କଣ? ଜଣଙ୍କୁ ସାମ୍ନାରେ ଦେଖି ତାଙ୍କରି ଫଟୋ ଭଳି ଅବିକଲ ନକଲ କରିଦେବା, ସେଇ ଯୋଉ ପେଣ୍ଟିଂଟା, ତ ଯୋଉ ପୋର୍ଟ୍ରେଟ, ସେ ପୋର୍ଟ୍ରେଟ ଆଙ୍କି ଦେଇ ପାରୁଥିଲେ। ମ୍ୟୁଜିକରେ ମଧ୍ୟ ବହୁତ ଭଲ କରୁଥିଲେ। ଆଉ ସେ କହୁଥିଲେ, ମୁଁ ସେତେବେଳେ ଜାଣିପାରୁଥିଲି ମୋ ଇନର ଗାଇଡ ବା ମୋର ଯିଏ ଅନ୍ତର ପଥ ପ୍ରଦର୍ଶକ, ମୋ ଭିତରେ ଯିଏ ଅଛନ୍ତି ଦିବ୍ୟ ସତ୍ତା, ସେ କେମିତି ସବୁ ଜିନିଷକୁ ମୋ ଚାରିପଟେ ସଂଗଠିତ କରୁଥିଲେ, ସବୁ କେମିତି ସଜେଇ ରଖୁଥିଲେ ମୋର ଆବଶ୍ୟକତା ଅନୁଯାୟୀ। ମା କହୁଛନ୍ତି, ମୁଁ ଟେନିସ୍ ଖେଳୁଥିଲି, ପିସ୍ତଲରେ ସୁଟିଂ ମଧ୍ୟ କରୁଥିଲି, ଅଭ୍ୟାସ କରୁଥିଲି। ସାଇନ୍ସ, ଲିଟରେଚର ସବୁଥିରେ ଆଗ୍ରହ ରଖିକି ମୁଁ ପଢୁଥିଲି। ଆଉ ସେଇ ସବୁ ଦ୍ଵାରା ଧୀରେ ଧୀରେ ମୁଁ ପରଫେକ୍ସନ ଆଡକୁ ଗତି କରୁଥିଲି। କିନ୍ତୁ ମା କହୁଛନ୍ତି, ମୁଁ କେବେ ମଧ୍ୟ କୌଣସି ଗୋଟିଏ କଥାରେ, ଯେମିତିକି ଗୋଟେ ଗ୍ରେଟେଷ୍ଟ ଆର୍ଟିଷ୍ଟ ହେବି, ବହୁତ ବଡ ଜଣେ ଆର୍ଟିଷ୍ଟ ହେବି, ଗୋଟେ ଭଲ ମ୍ୟୁଜିସିଆନ ହେବି, ସବୁଠୁ ସର୍ବଶ୍ରେଷ୍ଠ ମ୍ୟୁଜିସିଆନ ହେବି, ଏ ଆବଶ୍ୟକତା ମୁଁ କେବେ ଅନୁଭବ କରେନି। କାହିଁକି ନା that has always seemed to me a vanity. ତାହା ସର୍ବଦା ମୋ ପାଇଁ ଗୋଟେ ବୃଥା ଗର୍ବ ଭଳି ମନେ ହୁଏ। କାହିଁକି ନା ସବୁ କିଛି ବିଷୟରେ ଜ୍ଞାନ ଲାଭ କରିବାର ବା ଜ୍ଞାନର ବିସ୍ତୃତିରେ ଯୋଉ ଆନନ୍ଦ, ତାହା ମୁଁ ଉପଲବ୍ଧି କରେ। ମୁଁ ଚାହେଁନି ଗୋଟିଏ ବିଷୟରେ ମୁଁ ପୁରାପୁରି ଏକଦମ ଟପକୁ ପଳେଇବି, ଅନ୍ୟ ବିଷୟ ଗୁଡ଼ିକରେ ମୁଁ କିଛି ବି କରିବିନି। ତେଣୁ କୌଣସି ଗୋଟିଏ ବିଷୟରେ ଅତି ଉଚ୍ଚ ଜ୍ଞାନ ନୁହେଁ, ସମସ୍ତ ବିଷୟରେ ଜ୍ଞାନର ଆନନ୍ଦ ମତେ ଦରକାର ଥିଲା। ତାପରେ ମା କହୁଛନ୍ତି, ଆଉ ଗୋଟିଏ କଥା ମୁଁ ଆଗରୁ କରିଥିବି କି କଣ ମୋର ସଠିକ ମନେ ନାହିଁ, କିନ୍ତୁ ଯେତେବେଳେ ମତେ 5 ବର୍ଷ ହେଇଥିଲା, ସେତେବେଳେ ମୋର ଗୋଟିଏ ଆରାମ ଚେୟାର ଥିଲା। ମୁଁ ତାକୁ ମୋ ରୁମରେ ଏକୁଟିଆ ତାରି ଉପରେ ବସୁଥିଲି, ଅନେକ ସମୟ ଧରିକି ବସୁଥିଲି। ଆଉ ସେତେବେଳେ ମୋର ଅନୁଭବ ହଉଥିଲା, I had a very pleasant feeling of something very strong, very luminous, and it was above the head, consciousness ବୋଲି କହୁଛନ୍ତି। And I felt that's what I have to live, what I have to be. 5 ବର୍ଷ ବେଳକୁ ମା ଅନୁଭବ କରୁଛନ୍ତି, ସେଇ ଆରାମ ଚେୟାରରେ ବସିକି ତାଙ୍କର ମସ୍ତିଷ୍କର ଉର୍ଦ୍ଧ୍ୱରେ ଭାରି ଶକ୍ତିଶାଳୀ, ଭାରି ଜ୍ୟୋତିର୍ମୟ ଗୋଟିଏ ଚେତନାର ଆଲୋକ, ଯାହା ଅନୁଭବ କରି ସେ ଜାଣିପାରୁଛନ୍ତି ଯେ ଏହାକୁ ନେଇକି ଜୀବନ ବଞ୍ଚିବାକୁ ହବ ଆଉ ମତେ ଏହା ହେବାକୁ ହିଁ ହବ। 5 ବର୍ଷ ବୟସରୁ ଏତେ ଉଚ୍ଚତର କଥା ସେ ବୁଝିପାରିଛନ୍ତି। ତାପରେ ପୁଣି କହୁଛନ୍ତି, ଯେତେବେଳେ ଛୋଟ ଥିଲି ଜାଣିନଥିଲି, ମୁଁ ମଝିରେ ମଝିରେ ଥରେ ଥରେ ଏମିତି ଚେତାଶୂନ୍ୟ ହେଇଯାଉଥିଲି, ଫେଣ୍ଟ ହେଇଯାଉଥିଲି। ଏଇ ଚେତାଶୂନ୍ୟ ହେଇଯିବା ବେଳେ ଅଚେତନ ଭାବରେ ଚେତା ହରାଇବା ନଥିଲା ମୋର, ମୁଁ ଏଥିରେ ସଚେତନ ରହିପାରୁଥିଲି। ଅର୍ଥାତ୍ କଣ, ମୁଁ ଯେତେବେଳେ ଚେତାଶୂନ୍ୟ ହେଇଯାଉଥିଲି ମୁଁ ନିଜକୁ ଦେଖିପାରୁଥିଲି। ମୁଁ ସେତେବେଳେ ଏହାର ପୂର୍ବପର କଥା ଅବଶ୍ୟ କିଛି ବୁଝିପାରୁନଥିଲି ଯଦିଓ, କିନ୍ତୁ ନିଜକୁ ଦେଖିପାରୁଥିଲି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ଧୀରେ ଧୀରେ ମୋର ବୟସ ବଢିବା ସଙ୍ଗେ ସଙ୍ଗେ ମୁଁ ଫେଣ୍ଟ ହେଇଯାଉଥିଲି, ସେତେବେଳେ ମୁଁ କଣ କରୁଥିଲି ନା, ପ୍ରଥମେ ନିଜ ଶରୀରକୁ ଦେଖୁଥିଲି, ତାହା କେମିତି ହାସ୍ୟାସ୍ପଦ ହେଇକି ପଡିଛି ଏମିତି ଦେଖିପାରୁଥିଲି। ଆଉ ତାହା ଦେଖିପାରୁଥିଲି, ସେଇଥିପାଇଁ ଶୀଘ୍ର ଶୀଘ୍ର ପୁଣି ମୋ ଶରୀରକୁ ଫେରି ଆସୁଥିଲି ଆଉ ସବୁ ପୁଣି ନର୍ମାଲ ହେଇଯାଉଥିଲା। ସେ ଏମିତି ଫେଣ୍ଟ ହଉଥିଲେ ମଝିରେ ମଝିରେ, ଯୋଉଟା କି ଅନ୍ୟମାନେ ଭାବୁଥିଲେ ସେ ଚେତାଶୂନ୍ୟ ହେଇଯାଉଛି, କିନ୍ତୁ ସେ କନସିୟସଲି ନିଜ ଶରୀରରୁ ବାହାରି ଯାଉଥିଲେ। ମା କହୁଛନ୍ତି, ଅବଶ୍ୟ ମୁଁ ବୋଧହୁଏ କିଛି ଅସାଧାରଣ କ୍ଷମତା ନେଇ ଜନ୍ମ ହେଇଥିଲି ବୋଲି ମା କହିକି ହସୁଛନ୍ତି। ତାପରେ ପୁଣି କହୁଛନ୍ତି, ମୋ ସାଙ୍ଗସାଥି ମାନଙ୍କ ସହ କିମ୍ବା ସମ୍ପର୍କୀୟ ମାନଙ୍କ ସହ ଯଦି ମୋର କୌଣସି ଅସୁବିଧା ହୁଏ, ତେବେ ମୁଁ ମୋର ମା କି ବାପା କାହାକୁ କିଛି କହେନି, ସିଧା ରୁମକୁ ପଳାଏ, ସେଇଠି ମୋର ଆରାମ ଚେୟାରରେ ବସି ପଡେ, ଏକାଗ୍ର ହେଇଯାଏ, ସେଇଠି ସବୁ କଥା ବୁଝିବାକୁ ଚେଷ୍ଟା କରେ ମୋ ନିଜ ଧାରାରେ, ଆଉ ନିଜକୁ ପଚାରେ, ମତେ ଏଠି କାହିଁକି କଷ୍ଟ ହେଲା, ମୁଁ କାହିଁକି କାନ୍ଦିଲି, ମୁଁ ତାଙ୍କୁ କିଛି ଖରାପ କଥା କହିଲି କି ନା ଭଲ କଥା କହିଲି, ଏମିତି ନିଜକୁ ପଚାରି ପଚାରି ସବୁ କଥା ବୁଝିବାକୁ ଚେଷ୍ଟା କରେ। ଏବଂ ପୂର୍ବରୁ ଯେମିତି କହିଛନ୍ତି, ସେ ତାଙ୍କ ଅନ୍ତରାତ୍ମାଙ୍କ ସହିତ ଏକାତ୍ମ ହଉଥିଲେ ଏବଂ ତାଙ୍କଠାରୁ ଗାଇଡାନ୍ସ ନଉଥିଲେ, ଠିକ ସେଇଭଳି କାର୍ଯ୍ୟ ସେ କରୁଥିଲେ। ପୁଣି କହୁଛନ୍ତି, ସେଇ ଛୋଟ ବୟସରେ ଯେମିତି ଆମେ ଫ୍ରେଞ୍ଚରେ, ମା କହୁଛନ୍ତି, ଆମେ ଫ୍ରେଞ୍ଚରେ ଯେକୌଣସି କଥାରେ ଓ ବୋଲି କହୁଥାଉ, OH ଯୋଉଟା ଓ ବୋଲି କହୁଥାଉ, ମୁଁ ସେଟାକୁ ଓମ୍ ବୋଲି କହୁଥିଲି, ମତେ ଭଲ ଲାଗୁଥିଲା, କିନ୍ତୁ ମୁଁ ଜାଣିନଥିଲି ଓମ୍ ର ମିନିଂ ସେତେବେଳେ କିଛି। ଆଉ ସବୁବେଳେ ଦେଖିଛି, ମୁଁ ଯେତେ ଥର ଓମ୍ ଉଚ୍ଚାରଣ କରିଛି ତାହା ସତରେ ଗୋଟେ ଅବିଶ୍ୱସନୀୟ ଭାବରେ କାର୍ଯ୍ୟ କରେ, ଆଉ ଶବ୍ଦଟି ମତେ ଗୋଟେ ଆତ୍ମିକ ସ୍ଥିତି ମଧ୍ୟକୁ ଟାଣିନିଏ। ମୁଁ ଯେପରି ମୋ ଆତ୍ମା ସହିତ ଯୁକ୍ତ ହେଇଯାଏ ସେଇ ସମୟରେ ଏଇ ଅନୁଭୂତି ଆସେ। ତାପରେ ଅନେକ ବର୍ଷ ପରେ ହିମାଳୟକୁ ଯାଇକି ଫେରି ଆସିଥିବା ଜଣେ ଫ୍ରେଞ୍ଚ ଆଧ୍ୟାତ୍ମିକ ବ୍ୟକ୍ତି ଫ୍ରାନ୍ସରେ ଯେତେବେଳେ ତାଙ୍କର ଭାଷଣ ଦଉଥିଲେ, ସେତେବେଳେ ମୁଁ ଯାଇକି ଶୁଣିଥିଲି ସେ ଓମ୍ ବିଷୟରେ ସେତେବେଳେ ବହୁତ କଥା କହିଲେ। ମୁଁ ସେତେବେଳେ ଓମ୍ ବିଷୟରେ କିଛି ଜାଣିଲି, ନହେଲେ ମୁଁ ଆଗରୁ ଛୋଟ ପିଲାଦିନୁ ଓହ ଜାଗାରେ ମୁଁ ଓମ୍ ବୋଲି କହେ, ଆଉ ମତେ ତାହା ବହୁତ ଭଲ ଲାଗୁଥିଲା। ଅଜାଣତରେ ମୁଁ କହୁଥିଲି, ତାହା ନୁହେଁ, ତାର ସ୍ପନ୍ଦନ ମୋ ଭିତରେ ସେ ଜାଗ୍ରତ କରୁଥିଲା, ତାର ପ୍ରଭାବ ମୁଁ ଅନୁଭବ କରୁଥିଲି। ତାପରେ କହୁଛନ୍ତି, ସେଇ ଅତି ପିଲାଦିନରୁ ବାତାବରଣ ଭିତରେ ଥିବା ବାୟୁରେ କଣ ସବୁ ଉପାଦାନ ରହିଛି ମୁଁ ଜାଣିପାରୁଥିଲି, ଆଉ ସେସବୁ ପ୍ରତି ମୁଁ ଭାରି ସେନ୍ସିଟିଭ ଥିଲି। ଯେମିତି ବାୟୁରେ ଯଦି କିଛି ଅପ୍ରୀତିକର ଭାଇବ୍ରେସନ, କିଛି ଅନିଷ୍ଟକାରୀ ସ୍ପନ୍ଦନ ମିଶିଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଜାଣି ଦଉଥିଲି। ଏମିତି ଥରେ ବାତାବରଣରେ ଗୋଟେ ଅପ୍ରୀତିକର ବା ଅନିଷ୍ଟକାରୀ ଭାଇବ୍ରେସନ ମିଶିଥିଲା, ଯାହାକୁ ମୁଁ ଜାଣିଲି ଆଉ ସାଙ୍ଗେ ସାଙ୍ଗେ ମୋ କାର୍ଯ୍ୟ ମୁଁ ଆରମ୍ଭ କରିଦେଲି। କଣ କହିଲି ନା, ସେଇ ମୋର ଭିତରେ ମୁଁ ଏମିତି ସୁନ୍ଦର ଭାଇବ୍ରେସନ ସବୁ ତିଆରି କରି ସେଇ ବାତାବରଣକୁ ପ୍ରୟୋଗ କଲି, ଯାହା ଫଳରେ ସେଇ ବାତାବରଣରୁ ସେଇ ଅନିଷ୍ଟକାରୀ ଗୁଡ଼ିକ, ଅନିଷ୍ଟକାରୀ ସ୍ପନ୍ଦନ ଗୁଡ଼ିକ ପୁରାପୁରି ଲୋପ ହେଲେ ଏବଂ ତା ବାୟୁ ସ୍ୱଚ୍ଛ ହେଇପାରିଲା। ସୁନ୍ଦର ବାତାବରଣ ତା ଭିତରେ ପ୍ରତିଷ୍ଠିତ କରିବାରେ ମୁଁ ସକ୍ସେସଫୁଲ ହେଇପାରିଲି। ଛୋଟ ବୟସରୁ ଯେମିତି କାମ ସେ କରୁଥିଲେ, ଅତି ପିଲାଦିନରୁ ଏ ପ୍ରକାର ଦୁରୂହ କାର୍ଯ୍ୟ ସେ କରୁଥିଲେ, ଯୋଉଠିକି ସାଧାରଣ ପିଲାଟିଏ ସେଇ ଖରାପ ଭାଇବ୍ରେସନ ବା ସେ ଅନିଷ୍ଟକାରୀ ସ୍ପନ୍ଦନରେ ଆକ୍ରାନ୍ତ ହେଇଯିବ, କିନ୍ତୁ ମା ତାଙ୍କର ଏତେ ଦିବ୍ୟ ଶକ୍ତି, ସେ ତାକୁ ସ୍ୱଚ୍ଛ କରୁଥିଲେ, ସେ ବାତାବରଣ ସଚେତନ ଭାବରେ ସ୍ୱଚ୍ଛ କରୁଥିଲେ। ତାପରେ କହୁଛନ୍ତି ତାଙ୍କର କନସିୟସ ସ୍ଲିପ୍ ବିଷୟରେ ମା କହୁଛନ୍ତି, "I have never to my knowledge had a fully unconscious sleep." ମୋର ଜାଣିବାରେ ମୁଁ କେବେ ବି ଗୋଟେ ପୁରା ଅଚେତନ ନିଦ୍ରା ଶୋଇନାହିଁ। ଛୋଟ ପିଲା ବୟସରୁ କଣ କରୁଥିଲି, ମୁଁ କେମିତି ଶୋଉଥିଲି, ଭାରି ଇଣ୍ଟରେଷ୍ଟିଂ କଥା ମା କହିଛନ୍ତି ଏଠି ଯେ ଛୋଟ ପିଲା ବେଳରୁ ମୁଁ କଣ କରେ, ନିଜକୁ କାହାଣୀ କହୁଥିଲି। ମୁଁ ଏ କାହାଣୀକୁ ନିଜେ କଥାରେ କହୁନଥିଲି, ମୋର ମୁଣ୍ଡରେ ଚିନ୍ତା ମାଧ୍ୟମରେ ଗପ ଗୁଡିକ ତିଆରି କରୁଥିଲେ। ଯେତେବେଳେ ଶୋଇବାକୁ ସେ ଯାଉଥିଲେ, ଆଖି ବନ୍ଦ କରି ଖଟରେ ପଡି ରହୁଥିଲେ ଏବଂ ସେ କନସେନ୍ଟ୍ରେଟ କରୁଥିଲେ, ଏକାଗ୍ର ହଉଥିଲେ, ନିଜର ମୁଣ୍ଡ ଭିତରେ ଚିନ୍ତା ମାଧ୍ୟମରେ ଗୋଟିଏ କାହାଣୀ ସୃଷ୍ଟି କରୁଥିଲେ, କଥାଟେ ତିଆରି କରୁଥିଲେ। ଆଉ ରାତି ଗୁଡିକ ଅତିବାହିତ କରିବା ପାଇଁ ସେମିତି ଗୋଟିଏ ଷ୍ଟୋରି ଆରମ୍ଭ କରୁଥିଲେ। ପୁଣି ଯେତେବେଳେ ଉଠିବା ସମୟ ହେଇଯାଉଥିଲା, ପୁଣି ଶରୀର ମଧ୍ୟକୁ ଫେରି ଆସୁଥିଲେ। ଅର୍ଥାତ୍ କଣ କରୁଥିଲେ ମା? ମା ସେତେବେଳେ ନିଜ ମନରେ ଚିନ୍ତା କରି ଗୋଟିଏ ସୁନ୍ଦର ଶୁଦ୍ଧ ସ୍ଥାନକୁ ସେ ଚାଲି ଯାଉଥିଲେ। ସେଠାରେ ସେ ଶରୀରଟି ଏଇଠି ଶେଯରେ ପଡି ରହୁଥିଲା ଆଉ ସେ ଗୋଟେ ସୁନ୍ଦର ଶୁଦ୍ଧ ସ୍ଥାନକୁ ଚାଲି ଯାଉଥିଲେ ତାଙ୍କ ଚିନ୍ତା ଚେତନା ଭିତରେ ଏବଂ ସେଇଠି ସେ କାହାଣୀଟିକୁ ନେଇ ବିଭିନ୍ନ ସୁନ୍ଦର ସଙ୍ଗତିପୂର୍ଣ୍ଣ ଶକ୍ତିଶାଳୀ ଉପଲବ୍ଧି ଗୁଡ଼ିଏ କରୁଥିଲେ ଏବଂ ତାପରେ ଯେତେବେଳେ ଉଠିବାର ସମୟ ଆସୁଥିଲା, ପୁଣି ସେ ଶରୀର ଭିତରକୁ ଚାଲି ଆସୁଥିଲେ। କମ ବୟସରୁ, ଛୋଟ ପିଲାବେଳୁ ଏଇ କାର୍ଯ୍ୟ ସେ କରୁଥିଲେ। ପୁଣି ଆମେ ଜାଣିଛେ, ଯେତେବେଳେ ମା ବ୍ଲେସିଂସ ଦଉଥିଲେ କି ଟ୍ରାନ୍ସ ମାନେ କି କାହାକୁ କିଛି ଆଶୀର୍ବାଦ ଦଉଛନ୍ତି, ସେ ଟ୍ରାନ୍ସକୁ ଚାଲିଯାଆନ୍ତି, ଅର୍ଥାତ୍ ସମାଧିସ୍ଥ ହେଇଗଲା ଭଳି ସେ ଠିଆ ହେଇ ରହିଥାନ୍ତି। କାହା ମୁଣ୍ଡରେ ହାତ ଦେଇଛନ୍ତି ତ ସେ ରହିଛନ୍ତି ସେମିତି, କେତେ ସମୟ ସେ ରହିଯିବେ ସେଇଭଳି। ବ୍ଲେସିଂସ ଦଉଛନ୍ତି, ସେଇ ଦବା ପୋଜିସନରେ ସେ ରହିଯିବେ, ଏମିତି ରହିଯାଆନ୍ତି। ଆଉ ଏଇ କଥା ଉପରେ ମା କହୁଛନ୍ତି, "Even as a young child, I would all of a sudden, right in the middle of an action or a sentence or anything at all, go into trance." ସେ କହୁଛନ୍ତି, ମୁଁ ଏମିତି କିଛି ଦଉଥିବା ସମୟରେ, କିଛି କାର୍ଯ୍ୟ କରୁଥିବି, ଅଧା ରହିଥିବା ତାରି ସେତିକି ବେଳେ କଥା କହୁଥିବି, ଅଧା କଥାରେ ମୁଁ ଟ୍ରାନ୍ସକୁ ପଳାଏ, ସମାଧିସ୍ଥ ହେଇଯାଏ ପୁରା। ବାହାରେ ସମସ୍ତେ ଭାବୁଥିଲେ ଯେ ମୁଁ ଯେମିତି ଶୋଇପଡିଲି। ବାହାରେ ସମସ୍ତେ ଭାବୁଥିଲେ ମୁଁ ବୋଧେ ଶୋଇପଡିଲି, କିନ୍ତୁ ମୁଁ ପୁରାପୁରି ସଚେତନ ରହୁଥିଲି। କେତେବେଳେ ଗୋଟିଏ ଗୋଟେ ଶବ୍ଦ ଉଚ୍ଚାରିତ ହୋଇଛି। ଥରେ ତ ମା କହୁଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବ? ଥରେ ମୋର ପ୍ୟାରେଣ୍ଟସଙ୍କ ସହିତ ଗୋଟେ ଆନୁଷ୍ଠାନ ଭୋଜନକୁ ମୁଁ ଯାଇଥିଲି। ସେଇଠି ଖାଇବା ପାଇଁ ଫୋର୍କଟିରେ ଖାଦ୍ୟଟି ଲଗେଇ ମୋ ପାଟିକୁ ପହଞ୍ଚେଇଛି, ସେଇଠୁ ମୁଁ ଟ୍ରାନ୍ସକୁ ପଳେଇଲି। ଯୋଉ କଥା ସବୁ ମତେ କହିଲେ ସମସ୍ତେ, ଯାହା ଗାଳି ମୁଁ ଶୁଣିଲି କହିକି ମା ହସିଲେ। କହୁଛନ୍ତି, ମୁଁ ଏମିତି ମୋର ଟ୍ରାନ୍ସ ବା ସମାଧିସ୍ଥ ଅବସ୍ଥା ମଝିରେ ମଝିରେ ମୁଁ ଏମିତି ପଳାଏ, ଯାହା ମୋ ଠାରେ ଦେଖା ଦେଇଛି, ଯୋଉଟାକୁ ବାହ୍ୟ ଭାବରେ ସମସ୍ତେ ଭାବନ୍ତି ମୁଁ ବୋଧେ ଶୋଇପଡ଼ିଲି, କିନ୍ତୁ ମୁଁ ପୁରା ସଚେତନ ଥାଏ। ଆଉ ଏମିତି କହୁଛନ୍ତି, ଥରେ କିଛି ମାସ ପାଇଁ ମୁଁ କୌଣସି କାରଣବଶତଃ ଗୋଟେ ରୁମରେ ମତେ ବେଡରେ କନଫାଇଣ୍ଡ ହେଇକି ରହିବାକୁ ପଡିଲା କୌଣସି କାରଣବଶତଃ। ଆଉ ସେଇ ରୁମରେ ପଡି ପଡି ଗୋଟେ ଅନେକ ଦିନ ପର୍ଯ୍ୟନ୍ତ, ସେ ରୁମର ପାଖରେ ଆଉ ଗୋଟେ ରୁମ ଥିଲା ଆଉ ତା ପାଖକୁ ଗୋଟେ ଗାର୍ଡେନ ଥିଲା। ସେ ଆରପଟକୁ, ସେଇ ଗାର୍ଡେନର ଆରପଟକୁ ଗୋଟେ ବଡ ଷ୍ଟୁଡିଓଟେ ଥିଲା। ସେ ଷ୍ଟୁଡିଓ ଭିତରୁ ସବୁ ମତେ କଣ ହଉଛି ସେଇଟା ଦେଖିବା ପାଇଁ ମୋର ଆଗ୍ରହ ଇଚ୍ଛା ଆସେ। ମୁଁ ଯେହେତୁ ପଡି ପଡି ଏଇଠି ରୁମରେ, ଗୋଟିଏ ରୁମରେ କନଫାଇନ ହେଇକି ରହିଛି, ମତେ ସେଥିପାଇଁ ଆଗ୍ରହ ଆସେ କି ସେ ଷ୍ଟୁଡିଓ ଭିତରେ କଣ ହଉଛି ମୁଁ ଦେଖିବି। ତାପରେ ମା କଣ କଲେ ଯେ ଧୀରେ ଧୀରେ ସେ ସ୍ଥିର ହେଇକି ଖଟରେ ପଡି ରହିଲେ, ଆଖି ବନ୍ଦ କଲେ ଆଉ ତାପରେ ଚେତନାଟିକୁ ଧୀରେ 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 କରି କରିକି ସେଇ ପାଖ ଷ୍ଟୁଡିଓ ଟିକେ ପଠେଇବାକୁ ଲାଗିଲେ। ନିଜ ଚେତନାକୁ ସେଇ ଷ୍ଟୁଡିଓକୁ ପଠେଇବାକୁ ଲାଗିଲେ ବୋଲି କହୁଛନ୍ତି। ଆଉ ଦିନ ପରେ ଦିନ ଏଇ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏଇ ଅଭ୍ୟାସଟି ରେଗୁଲାରଲି ସେ କରିଚାଲିଲେ ଆଉ ଜାଣିବାରେ ସକ୍ଷମ ହେଇପାରିଥିଲେ, ସଫଳ ହେଇପାରିଥିଲେ ଯେ ସେ ଷ୍ଟୁଡିଓରେ କଣ ହଉଛି। ତାଙ୍କ ରୁମ, ରୁମ ଆରପଟେ ଆଉ ଗୋଟେ ରୁମ, ଆଉ ଗୋଟେ ରୁମ ପାଖରେ ବଗିଚା, ବଗିଚା ଆରପଟେ ଷ୍ଟୁଡିଓ। ସେ ଷ୍ଟୁଡିଓରେ କଣ ହଉଛି ସେ ଜାଣିପାରୁଥିଲେ, ଦେଖିପାରୁଥିଲେ ପୁରାପୁରି ସଚେତନ ଭାବରେ। ଏ ଅଭ୍ୟାସ ବଳରେ ଗୋଟେ ରୁମରେ ଥାଇ ବାହାରେ କଣ କୋଉଠି ହଉଛି ଦେଖିପାରିବାର ଶକ୍ତି, ଜାଣିପାରିବାର କ୍ଷମତା ସେ ହାସଲ କରିଥିଲେ, ଅର୍ଜନ କରିଥିଲେ, ତାଙ୍କ ଭିତରେ ଥିଲା। 9-10 ବର୍ଷର ଯେତେବେଳେ ସେ ହୋଇଥିଲେ, ସେ କହୁଛନ୍ତି, ମୁଁ ମୋ ସାଙ୍ଗମାନଙ୍କ ସହିତ ଗୋଟେ ଘନ ଜଙ୍ଗଲ ଭିତରେ ଥରେ ଦୌଡୁଥିଲି। ଦୌଡ଼ ଚାଲିଥିଲା ଆମର, ଦୌଡୁଥିଲି। ଏତେ ଘଞ୍ଚ ଥିଲା ଯେ ଆଗକୁ ଦେଖା ଯାଉନଥିଲା। ଏମିତି ଭାରି ସ୍ପିଡରେ ଆମେ ମାନେ ଦୌଡୁଛୁ। ଦୌଡୁ ଦୌଡୁ ଯାଇକି ଗୋଟେ ଜାଗାରେ ରୋଡଟି ସେଠି ସରିଯାଇଛି ଆଉ ତା ତଳକୁ 10 ଫୁଟ ତଳକୁ ଯାଇକି ରୋଡଟି ପୁଣି ଅଛି। ଅର୍ଥାତ୍ ସେଟା ଗୋଟେ ଏମିତି ପାହାଡିଆ ଜାଗା, ସେଠି ଗୋଟେ ପୁରାପୁରି କଟ୍ ହେଇଯାଇଛି, କଟି ଯାଇଛି ଆଉ ସେଠି।
ରାସ୍ତା ନାହିଁ, ସରିଯାଇଛି। ଆଉ ଯାହା ରାସ୍ତା ବା ଯାହା ତଳକୁ ଦେଖାଯାଉଛି 10 ଫୁଟ ତଳକୁ। ତେଣୁ ଏତେ ସ୍ପିଡରେ ଦୌଡୁଥିଲେ ଯେ ଆଉ ସେଇଠି ସେଇ ମୁହୂର୍ତ୍ତରେ ଆଉ କଣ୍ଟ୍ରୋଲ ହେଲାନି, ସେ ସିଧା ସେଇ ଉପରୁ 10 ଫୁଟ ତଳକୁ ଖସିବାକୁ ଲାଗିଲେ, ମାନେ ପଡିଲେ। ସେତେବେଳକୁ ମା କହୁଛନ୍ତି ସିଧା ତଳକୁ ମୁଁ ଖସିବାକୁ ଲାଗିଛି, ଆଉ ସେଇ ଖସିବା ଭିତରେ ମୁଁ ଅନୁଭବ କରୁଛି କିଛି ଗୋଟେ କିଏ ଜଣେ ଯେମିତି ମତେ ସପୋର୍ଟ କରିକି ଧରିକି ରଖିଛି, ଆଉ ମୁଁ ଧୀରେ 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 ଯାଇକି ତଳେ ପଡିଲି। ମୋ ଦେହରେ ଟିକେ ବି ଡଷ୍ଟ ଲାଗିନି, ଗୋଟେ ଛୋଟ ଖଣ୍ଡିଆ ବି ହେଇନି, ମୁଁ ପୁରାପୁରି ଠିକ ଥିଲି। ଆଉ ସେଇ ତଳ ରାସ୍ତାଟି ଯଦିଓ ପଥରରେ ଭରା ଥିଲା, ତଥାପି ମଧ୍ୟ ମୋର ଟିକେ ବି କିଛି କ୍ଷତି ହେଇନି। ସେଇଠି ମା କହୁଛନ୍ତି the soul was very alive at that time. ସେ ସମୟରେ ମୋର ଆତ୍ମା ଯେମିତି ପୁରା ଜାଗ୍ରତ ଥିଲା। ମୁଁ ସେତେବେଳେ ଜାଣିପାରିଥିଲି ଯେ ମତେ ଏମିତି ଗୋଟେ ଦିବ୍ୟ ଶକ୍ତି ପ୍ରୋଟେକ୍ସନ ଦଉଛି ବା ଏମିତି ଗୋଟେ ଦିବ୍ୟ ଶକ୍ତି ମତେ କବଚାବୃତ କରିକି ରଖିଛି, no accident can happen to me, ମତେ କୌଣସି ଦୁର୍ଘଟଣା ମୋ ସହିତ ଘଟିପାରିବ ନାହିଁ। ସେମିତି 8ରୁ 13-14 ବର୍ଷ ଭିତରେ ମା କହୁଛନ୍ତି ମୁଁ ଯେତେବେଳେ ସେଇ ଲମ୍ବ ଡିଆଁ ହଉ କି ଯେମିତି ଆମର ୱେଷ୍ଟର୍ଣ୍ଣ ଷ୍ଟାଇଲରେ ପାଶ୍ଚାତ୍ୟ ଶୈଳୀରେ ଯୋଉ ନୃତ୍ୟ ଗୁଡାକ ଥାଏ, ସେଥିରେ କିଛି କିଛି ବାଟ ଏମିତି ହପିଂ ଟାଇପର କିଛି ନୃତ୍ୟ ଥାଏ, ସେଇଟା ଯେତେବେଳେ ମୁଁ ଅଭ୍ୟାସ କରୁଥିଲି, ମୁଁ ଯେତେବେଳେ ଡେଉଁଥିଲି ମତେ ଲାଗୁଥିଲା କି ମୁଁ ଯେମିତି ଉଡି ଯାଉଛି, ମତେ ଯେମିତି ପବନରେ ଉଡିଗଲା ଭଳି ଅନୁଭବ ହଉଥିଲା। କିଏ ମତେ ସୁନ୍ଦର କୋମଳ ଭାବରେ ଉଠେଇ ନେଇକିରି ସ୍ଥାପିତ କରୁଥିଲା ଗୋଟେ ଜାଗାରେ, ମୋ ନିଜର ଓଜନ କିଛି ନଥିଲା ଭଳି ମୁଁ ଅନୁଭବ କରୁଥିଲି। ତେଣୁ ମୋ ସହିତ କେବେ ବି କୌଣସି ଆକ୍ସିଡେଣ୍ଟ ହେଇପାରିବନି, ଏଇ କଥା ମୁଁ ଜାଣିପାରିଥିଲି। ଆଉ ସବୁ ସମୟରେ ସେ ଅଦୃଶ୍ୟ ଦିବ୍ୟ ଶକ୍ତି ଦ୍ଵାରା ମୁଁ ସୁରକ୍ଷିତ ରହିପାରିଥିଲି। ଆଉ କହୁଛନ୍ତି ଯେତେବେଳେ ମତେ 12 ବର୍ଷ ହେଇଥିଲା, ମୁଁ ସେତେବେଳେ ଆଧ୍ୟାତ୍ମିକତା ବିଷୟରେ କିଛି ବି ଜାଣିନଥିଲି। ସେତେବେଳେ ଥରେ ମୋର ସ୍ୱପ୍ନରେ ଦେଖିଲି ଜଣେ ମହିଳା ମୋ ପାଖକୁ ଆସିଲେ ଆଉ ମତେ କହିଲେ, ତୁମେ ଯାହା ଚାହିଁବ ତୁମକୁ ତାହା ପ୍ରଚୁର ପରିମାଣରେ ମିଳିବ। ମୁଁ ପରେ ଜାଣିଲି ସେ ହେଉଛନ୍ତି ପ୍ରକୃତି ମାତା ବା ମ୍ୟାଟେରିଆଲ ନେଚର। ସେ ଯାହା କହିଥିଲେ ତାହା ପୁରା ସତ ହେଲା। ମା କହିଲେ ମୁଁ ତାଙ୍କ କଥାକୁ ପରୀକ୍ଷା କଲି। କେମିତି ଥରେ ଦୋକାନରେ ଗୋଟେ ସୁନ୍ଦର ଗାଉନଟେ ଦେଖିଲେ, ଲେସ୍ ଲାଗିଛି, ଭଲ ରିବନ ଲାଗି ସୁନ୍ଦର ଗାଉନଟେ ହେଇଛି, ସେଟା ମାଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିଲା। ଆଉ ସେ ଇଚ୍ଛା କଲେ ସେମିତି ଗୋଟେ ଡ୍ରେସଟି ମୋର ଦରକାର। ଆଉ ମା କହୁଛନ୍ତି ମୁଁ କେବଳ ମନରେ ଏତିକି ଭାବିଲି, ସେଇ ପ୍ରକାର ଡ୍ରେସ ମୁଁ 5ଟି ପାଇଲି, ବିଭିନ୍ନ ସୂତ୍ରରୁ ମୁଁ 5ଟି ଡ୍ରେସ ମତେ ମିଳିଲା। ତେଣୁ ଥରେ ମନରେ ଭାବିଲେ ପ୍ରଚୁର ପରିମାଣରେ ମତେ ସେଇ ବସ୍ତୁ ମିଳିବାକୁ ଲାଗେ। ଏଇଟା ତ ଗୋଟେ ଉଦାହରଣ। ଯେମିତି ମା କହିଛନ୍ତି, ଯେମିତି 22 ବର୍ଷରେ ଥରେ ସେମିତି ମୁଁ ଗୋଟିଏ ରାତିରେ ଚାହିଁଲି ମୁଁ ଆଉ ଟିକେ ଲମ୍ବା ହେଇଥାନ୍ତି କି, ଏତିକି ମନ ଭିତରେ ଚାହିଁକି ଗୋଟିଏ ରାତି ଭିତରେ ଗୋଟେ ଇଞ୍ଚ ମୁଁ ଲମ୍ବା ହେଇଛି। ଏମିତି ବହୁତ ଯେତେବେଳେ ଯାହା ଚାହିଁଛନ୍ତି ସେଇଟା ତାଙ୍କୁ ପ୍ରଚୁର ପରିମାଣରେ ମିଳିଛି। ଏଇ ଶକ୍ତି ବି ତାଙ୍କ ଭିତରେ ଥିଲା। 11ରୁ 13 ବର୍ଷ ବୟସ ଭିତରେ ସେ ଅନେକ ଗୁଡ଼ିଏ ଆଧ୍ୟାତ୍ମିକ ଆଉ ଚୈତିକ ଅନୁଭୂତି ତାଙ୍କର ହେଇଥିଲା। ଆଉ ଏଇ ସବୁ ଅନୁଭୂତିରୁ ମା କହୁଛନ୍ତି ମୁଁ ଜାଣିପାରିଥିଲି କେବଳ ଯେ ଭଗବାନ ଅଛନ୍ତି, ତାଙ୍କର ଅସ୍ତିତ୍ୱ ରହିଛି ତାହା ନୁହେଁ, ମନୁଷ୍ୟ ମଧ୍ୟରେ ଅନେକ ସମ୍ଭାବନା ରହିଛି ତାଙ୍କ ସହ ଏକାତ୍ମ ହୋଇପାରିବା ପାଇଁ। ଭଗବାନଙ୍କୁ ଉପଲବ୍ଧି କରିବା, ତାଙ୍କ ସହ ପୂର୍ଣ୍ଣତଃ ଚେତନା ଆଉ କର୍ମ ମାଧ୍ୟମରେ ଏକାତ୍ମ ହେବା, ଏସବୁ ମନୁଷ୍ୟ ମଧ୍ୟରେ ସମ୍ଭାବନା ରହିଛି ମୁଁ ଜାଣିଥିଲି, ଜାଣିପାରିଲି। ଆଉ ମୋ ଭିତରେ ମଧ୍ୟ ଏଇ କାର୍ଯ୍ୟ ଗୁଡାକ ନିରନ୍ତର ଚାଲୁଥିଲା। ଆଉ ଏଇଗୁଡିକ ମତେ କରିବା ପାଇଁ ବ୍ୟବହାରିକ ଶୃଙ୍ଖଳା, ପ୍ରାକ୍ଟିକାଲ ଡିସିପ୍ଲିନ ମଧ୍ୟ ମତେ ଶିକ୍ଷା ଦିଆଯାଉଥିଲା। କେତେବେଳେ ଶିକ୍ଷା ଦିଆଯାଉଥିଲା? ଯେତେବେଳେ ମୁଁ ନିଦ୍ରାରେ ଥାଏ, ସେତେବେଳେ ଅନେକ ଗୁରୁଙ୍କ ଦ୍ଵାରା ଏ ଶିକ୍ଷା ମତେ ପ୍ରଦାନ କରାଯାଉଥିଲା। ଯୋଉ ଗୁରୁମାନଙ୍କୁ ମଧ୍ୟରୁ ମୁଁ ଅନେକଙ୍କୁ ସ୍ଥୂଳ ଭାବରେ ଦେଖିଛି ମଧ୍ୟ, ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଛି। ଆଉ ଏମାନଙ୍କ ମଧ୍ୟରୁ ଜଣେ ଭାରି ସ୍ପଷ୍ଟ ଭାବରେ ଓ ବାରମ୍ବାର ଆସୁଥିଲେ, ସେଇ ସ୍ୱପ୍ନ ରାତିରେ ଶୋଇବା ବେଳେ ତାଙ୍କୁ ଶିକ୍ଷା ଦଉଥିଲେ ଯିଏ ଏସବୁ ଆଧ୍ୟାତ୍ମିକତାର କଥା, ବିଭିନ୍ନ ଶୃଙ୍ଖଳା ସବୁ ଜୀବନକୁ ପୂର୍ଣ୍ଣ କରିବା ପାଇଁ, ଆଧ୍ୟାତ୍ମିକ ଉପଲବ୍ଧି ପାଇବା ପାଇଁ। ସେଇ ଭିତରୁ ଜଣେ ଗୁରୁ ଯିଏକି ସଦାସର୍ବଦା ଚୈତିକ ଓ ଆଧ୍ୟାତ୍ମିକ ସମ୍ପର୍କ ମାଙ୍କ ସହିତ ସ୍ଥାପନ କରି ରଖିଥିଲେ। ସେତେବେଳେ ମା କହୁଛନ୍ତି ଯଦିଓ ମୁଁ ଭାରତୀୟ ଧର୍ମ ଦର୍ଶନ ବିଷୟରେ ସେତେବେଳେ କିଛି ଜାଣିନଥିଲି, କିନ୍ତୁ ଯିଏ ବାରମ୍ବାର ଆସୁଥିଲେ, ସବୁବେଳେ ପରିଚିତ ଥିଲେ, ତାଙ୍କୁ ମୁଁ କୃଷ୍ଣ ବୋଲି ଡାକୁଥିଲି।
ମୁଁ ତାଙ୍କୁ ଜାଣିନଥିଲି, ଯଦିଓ ମୁଁ ତାଙ୍କୁ କୃଷ୍ଣ ବୋଲି ଡାକୁଥିଲି। ମୁଁ ଜାଣିପାରିଥିଲି ଏହି ବ୍ୟକ୍ତିଙ୍କ ସହ ମୋର ଦିନେ ପୃଥିବୀରେ ଦେଖାହବ ଓ ତାଙ୍କ ସହିତ ହିଁ ଭଗବତ କାର୍ଯ୍ୟଟି ସମ୍ପାଦିତ ହବ, ଯୋଉଥିପାଇଁ ମୋର ଜନ୍ମ। ଯେତେବେଳେ 1914ରେ ମୁଁ ଶ୍ରୀ ଅରବିନ୍ଦଙ୍କୁ ଦେଖିଲି, ସାଙ୍ଗେ ସାଙ୍ଗେ ମୁଁ ଜାଣିପାରିଲି ସେ ହଉଛନ୍ତି ସେଇ ବ୍ୟକ୍ତିତ୍ୱ ଯାହାଙ୍କୁ ମୁଁ କୃଷ୍ଣ ବୋଲି ଡାକୁଥିଲି। ଏଇଭଳି ଭାବରେ ସବୁ କିଛି ତାଙ୍କୁ ଜ୍ଞାନ ମିଳିଯାଉଥିଲା। ଯାହା ଯାହା ହବାର ଅଛି ତାହାର ପୂର୍ଣ୍ଣ ଜ୍ଞାନ ତାଙ୍କ ପାଖରେ ଆସି ପହଞ୍ଚୁଥିଲା। ସେ କହୁଛନ୍ତି, ସେମିତି 1920 ମସିହାରେ ଥରେ ମୁଁ ଶ୍ରୀ ଅରବିନ୍ଦଙ୍କ ସହିତ ଧ୍ୟାନ କରୁଥିବା ସମୟରେ ମୁଁ ଏମିତି ଏକ ଉର୍ଦ୍ଧ୍ୱତର ଚେତନାରେ ଯାଇ ପହଞ୍ଚିଲି। ଆଉ ସେଇ ସ୍ଥିତିରେ ଥାଇ ମୁଁ ଶ୍ରୀ ଅରବିନ୍ଦଙ୍କୁ କହିଲି ଯେ "India is free." ତାପରେ ଶ୍ରୀ ଅରବିନ୍ଦ ତାହା ଶୁଣିଲେ ଏବଂ ମତେ ପଚାରିଲେ, "ହାଉ? କେମିତି ଭାରତ ବର୍ତ୍ତମାନ ସ୍ୱାଧୀନ ହେଇଯାଇଛି?" ମା କହିଲେ ଯେ ଭାରତ ସ୍ୱାଧୀନ ହେଇସାରିଛି। ତାହେଲେ ସେ କହିଲେ, କେମିତି? ମା କହିଲେ, "Without any fight, without any battle, without a revolution." ବିନା କୌଣସି ଯୁଦ୍ଧ ସଂଗ୍ରାମ, ବିନା କୌଣସି ବିପ୍ଳବରେ ଏମିତି ସ୍ଥିତି ଆସି ପହଞ୍ଚିଛି ଯେ ଇଂରେଜ ମାନେ ଆପେ ଛାଡି ଚାଲିଯିବେ। ଆଉ ସେମାନେ ଛାଡି ଚାଲିଯିବା ଛଡା ତାଙ୍କ ପାଖରେ ଅନ୍ୟ ପନ୍ଥା ହିଁ ରହିବ। 1920 ମସିହାରୁ ମା ଏହି ସୂକ୍ଷ୍ମ ଦର୍ଶନ କରିଥିଲେ, ଯାହାକି 1947 ମସିହାରେ ଆମେ ମାନେ ବା ସମଗ୍ର ଜଗତ ଜାଣିପାରିଲା। ତାପରେ ଯେତେବେଳେ ମା କହୁଛନ୍ତି, 12 ବର୍ଷର ହୋଇଥିଲା ବେଳୁ ମୁଁ ଅକଲ୍ଟିଜମ ପ୍ରାକ୍ଟିସ ଆରମ୍ଭ କରିଥିଲି। ଅକଲ୍ଟିଜମ ମାନେ ଗୁହ୍ୟ ବିଜ୍ଞାନ ର ଅଭ୍ୟାସ ଆରମ୍ଭ କରିଥିଲି। ମୁଁ କିଛିକୁ ଭୟ କରୁନଥିଲି। ମୋ ଶରୀରରୁ ବାହାରି ଯାଇ ପୁଣି କିଛି ସମୟ ପରେ ଶରୀରକୁ ଆସିପାରୁଥିଲି। ଆଉ କିନ୍ତୁ ମୋ ଶରୀର ସହ ଯୋଗାଯୋଗ ମୋର ସଦା ସର୍ବଦା ରହୁଥିଲା। ଏମିତି ଯୋଗାଯୋଗ ରହୁଥିଲା, ସେ ତାର ଭାରି ଇଣ୍ଟରେଷ୍ଟିଂ କଥା କହିଛନ୍ତି। ରାତିରେ ଯେତେବେଳେ ଘର ନୀରବ ହେଇଯାଉଥିଲା, ସେତେବେଳେ ସେ ସବୁଦିନ ସମାନ ସମୟରେ ଏଇ ଅଭ୍ୟାସ କରୁଥିଲେ। ଶରୀରରୁ ବାହାରିକି ଯାଇକି କିଛି ଏକ୍ସପିରିଏନ୍ସ ନଉଥିଲେ ଆଉ ଧୀରେ ଧୀରେ ପୁଣି ଶରୀର ଚେତନା ଭିତରକୁ କିଛି ସମୟ ପରେ ଫେରି ଆସୁଥିଲେ। ଶରୀରଟି ସେମିତି ବେଡ୍ ଉପରେ ପଡି ରହୁଥିଲା। ଧୀରେ ଧୀରେ ଶରୀରଟି ମଧ୍ୟ ଏତେ ସଚେତନ ହେଇଗଲା, ଯେତେବେଳେ ସେ ଶରୀର ଛାଡିକି ମା ଯାଆନ୍ତି ଚେତନାରେ, ସେତେବେଳେ ଶରୀର ମଧ୍ୟ ଆଉ ସେଠି ପଡି ରହିଲାନି। ସେ କଣ କଲା? ଧୀରେ ଧୀରେ ସେ ମଧ୍ୟ ଉଠିକି ଚାଲିଲା। କାହିଁକି ନା ସେ ମୋ ଚେତନା ସହିତ ଏମିତି କନସିୟସ ବା ସଚେତନ ଭାବରେ ଯୋଗାଯୋଗ ରଖୁଥିଲା ଯେ ମୁଁ ଚେତନାରେ ଯୁଆଡେ ବି ଥାଏ, ସେ ମୋ ସହିତ ଯୋଗାଯୋଗ ରକ୍ଷା କରି ଚାଲିକିରି ଉଠିକି ଯାଉଥିଲା। ଖଟରୁ ଉଠିକି ଯାଇକି ମୋ ଡେସ୍କର ଡ୍ରୟାର ଖୋଲୁଥିଲା, ସେଥିରୁ ପେପର ପେନ୍ ଆଣିକିରି ପୋଏମ ଲେଖୁଥିଲା, ପୁଣି ଥରେ ସବୁ ଜିନିଷକୁ ତା ଜାଗାରେ ରଖୁଥିଲା, ପୁନର୍ବାର ଯାଇକି ଖଟରେ ଶୋଇପଡୁଥିଲା। ମୁଁ ଦେଖୁଥିଲି ସେଇଟାକୁ, ମୋ ଶରୀର ଯାଇକିରି ଏଇ କାମଟି କରୁଛି। କେତେ ସୂକ୍ଷ୍ମ କାର୍ଯ୍ୟ, କେତେ ସୂକ୍ଷ୍ମ ସ୍ତରରେ ସେ କରୁଥିଲେ। ମା କହୁଛନ୍ତି, ମତେ ଯେତେବେଳେ 13 ବର୍ଷ ବୟସ, ମୁଁ ସେତେବେଳେ ଶରୀରରୁ ବାହାରି ଯାଉଥିଲି ଆଉ ଆମ ଘରକୁ ଟପି ଉର୍ଦ୍ଧ୍ୱକୁ ଉଠି ଯାଉଥିଲି ଆଉ ତାପରେ ପୁରା ସହର ଉପରକୁ, ଆହୁରି ଉପରକୁ ଉଠି ଯାଉଥିଲି। ସେତେବେଳେ ମୁଁ ନିଜକୁ ଏକ ଲମ୍ବା ଚମତ୍କାର ସୁବର୍ଣ୍ଣ ପୋଷାକରେ ଆବୃତ ହୋଇଥିବାର ଦେଖୁଥିଲି, ଯାହାକି ମୋ ଠାରୁ ଅଧିକ ଲମ୍ବା ଥିଲା। ତାଙ୍କଠାରୁ ତାଙ୍କ ପୋଷାକ ଅଧିକ ଲମ୍ବ ଥିଲା। ଆଉ ମୁଁ ଯେତେବେଳେ ଉପରକୁ ଉଠି ଯାଉଥିଲି, ସେତେବେଳେ ମୋର ପୋଷାକଟି ପୁରା ବିସ୍ତୃତ ହେଇଯାଉଥିଲା, ସମଗ୍ର ସହରକୁ ଢାଙ୍କି ଦଉଥିଲା। ଆଉ ମୁଁ ଦେଖୁଥିଲି ପୁରୁଷ, ନାରୀ, ଶିଶୁ, ବୃଦ୍ଧ, ବୃଦ୍ଧା, ଅସୁସ୍ଥ ସମସ୍ତେ ସେଇ ମୋର ଡ୍ରେସର ଯୋଉ ଛାତ ଭଳି ଗୋଟେ ସୃଷ୍ଟି ହେଇଥିଲା ବିସ୍ତୃତ ହେଇକିରି, ତା ତଳେ ଏକାଠି ହେଇ ତାଙ୍କର ଦୁଃଖ, ଯନ୍ତ୍ରଣା, କଷ୍ଟ ମଧ୍ୟରେ ସାହାଯ୍ୟ ମାଗୁଥିଲେ ଆସିକି। ଆଉ ମୋର ସେଇ ଡ୍ରେସଟିକୁ ଟିକେ ଛୁଇଁବାକୁ ଚେଷ୍ଟା କରୁଥିଲେ। ଆଉ ଯିଏ ଛୁଇଁ ଦଉଥିଲା, ସେମାନେ ବହୁତ ଆରାମ ପାଇଯାଉଥିଲେ, ଉପଶମ ପାଇଯାଉଥିଲେ ଆଉ ଖୁସି ହେଇ ଚାଲି ଯାଉଥିଲେ। ମା ପୁଣି କହୁଛନ୍ତି, ଯେତେବେଳେ ସେ ଏମିତି ଉର୍ଦ୍ଧ୍ୱକୁ ଉଠି ଯାଉଥିଲେ, ସେଇ ସମୟରେ ସେ ତାଙ୍କର ବାମ ପାର୍ଶ୍ୱରେ ଜଣେ ବୃଦ୍ଧଙ୍କୁ ଦେଖୁଥିଲେ, ଯିଏକି ସ୍ଥିର ନୀରବ ହୋଇ ସବୁବେଳେ ରହୁଥିଲେ ଆଉ ମାଙ୍କ ଆଡକୁ ସେ ଦୟାର୍ଦ୍ର ସ୍ନେହପୂର୍ଣ୍ଣ ଚାହାଣୀରେ ଚାହିଁ ରହୁଥିଲେ ବୋଲି ମା କହୁଛନ୍ତି। ଆଉ ସେ ଗୋଟିଏ ଲମ୍ବା ହାଲକା ବାଇଗଣୀ ରଙ୍ଗର ପୋଷାକ ପିନ୍ଧୁଥିଲେ। ଆଉ ମା କହୁଛନ୍ତି, ପରେ ମୁଁ ଜାଣିପାରିଲି ସେ ହଉଛନ୍ତି ମ୍ୟାନ ଅଫ ସରୋଜ ବା ଦୁଃଖ ବିଷାଦର ବ୍ୟକ୍ତିତ୍ୱ। ଆଉ ସେ କାହିଁକି ଆସିକି ଏଇଠି ଛିଡା ହଉଥିଲେ, ଏଥିରୁ ଆମେ ବୁଝିପାରିବା ମାଙ୍କର ଏଇ କାର୍ଯ୍ୟ ଯାହା ସେ ରାତିରେ ସୂକ୍ଷ୍ମ ଭାବରେ କରୁଥିଲେ, ଦୁଃଖ ଯନ୍ତ୍ରଣାର ରୂପାନ୍ତରର କାର୍ଯ୍ୟ କରୁଥିଲେ। ତାଙ୍କର ଗାଉନକୁ ସ୍ପର୍ଶ କରିବା ମାତ୍ରେ ଦୁଃଖ ଯନ୍ତ୍ରଣା ଉପଶମିତ ହଉଥିଲା, ମାନେ ରୂପାନ୍ତରିତ ହଉଥିଲା।
ଏବଂ ଏଇ ମ୍ୟାନ୍ ଅଫ ସରୋଜ ଯିଏ ତାଙ୍କ ପାଖରେ ଠିଆ ହଉଥିଲେ, ସେ ବୃଦ୍ଧ ଜଣକ ତାଙ୍କ ପାଖରେ ରହି ଏଇ ରୂପାନ୍ତର ନିମିତ୍ତ, ଅର୍ଥାତ୍ ତାଙ୍କ ନିଜର ରୂପାନ୍ତର ନିମିତ୍ତ ମାଙ୍କ କାର୍ଯ୍ୟକୁ ସହଯୋଗ କରୁଥିଲେ। ସେଠି 12-13 ବର୍ଷ ବୟସରୁ ଏତେ ବିଶାଳ ମହାନ କାର୍ଯ୍ୟ ସୂକ୍ଷ୍ମ ଭାବରେ ମା କରୁଥିଲେ। ମା କହୁଛନ୍ତି, ମୋ ପାଖକୁ ଯେତେବେଳେ ଲୋକମାନେ ଦୁଃଖ ହତାଶାର ଅଶ୍ରୁ ସହିତ ଭୟଙ୍କର ମନସ୍ତାତ୍ତ୍ୱିକ ଯନ୍ତ୍ରଣା ନେଇକିରି ମୋ ପାଖକୁ ଆସନ୍ତି, ସେତେବେଳେ ସେମାନଙ୍କ ଚେତନାକୁ ମୁଁ ମୋର ଚେତନାର ସଂସ୍ପର୍ଶରେ ଆଣିଥାଏ, ଯାହାଦ୍ୱାରା ତାଙ୍କର ସେଇ ସମୟର ଚେତନା ଯାହା ଥାଏ ତାହା ମୋ ଚେତନାର ସହିତ ଯେତେବେଳେ ସମ୍ପର୍କିତ ହେଇଯାଏ, ସେ ଉର୍ଦ୍ଧାୟିତ ହେଇଯାଏ ତାଙ୍କ ଚେତନା। ତେଣୁ ସେମାନେ ସେଇ ଉର୍ଦ୍ଧ୍ୱତର ଚେତନାରେ ରହି ବୁଝିପାରନ୍ତି ସେଇ ଦୁଃଖ ଯନ୍ତ୍ରଣା ସବୁ ବାହ୍ୟ ଜିନିଷ, ଯେମିତି ସାବୁନର ଫେଣ, ସେଇଭଳିଆ ସେଗୁଡ଼ିକ ସ୍ଥାୟୀ ନୁହନ୍ତି। ତେଣୁ ଏଇ କଥାକୁ ଯେତେବେଳେ ସେମାନେ ହୃଦୟଙ୍ଗମ କରିପାରନ୍ତି ସେଇ ଉର୍ଦ୍ଧ୍ୱତର ଚେତନା ସ୍ତରରେ, ସେମାନେ ପୁରାପୁରି ଉପଶମ ଅନୁଭବ କରନ୍ତି। ତାଙ୍କ ଚେତନାର ସ୍ପର୍ଶ ଦେଇ ମା ସମସ୍ତଙ୍କୁ ଏମିତି ମନସ୍ତାତ୍ତ୍ୱିକ କଷ୍ଟ ଭିତରୁ ବିମୁକ୍ତି ଦଉଥିଲେ। ଆଉ ସ୍ଥୂଳ ଭାବରେ ତ ଆମେ ଜାଣିଛେ, ପଢିଛେ କେମିତି ତାଙ୍କର ହସ୍ତର କୋମଳ ସ୍ପର୍ଶ, ପାଦର ସ୍ପର୍ଶ ସବୁରେ କେମିତି ସମସ୍ତେ ଉପଶମ ପାଉଥିଲେ, ରୋଗରୁ ମୁକ୍ତ ହେଇଯାଉଥିଲେ, କଷ୍ଟ ଯନ୍ତ୍ରଣାରୁ ମୁକ୍ତ ହେଇଯାଉଥିଲେ, ଆମେ ଜାଣିଛେ। ମା କହୁଛନ୍ତି ପୁଣି 20-21 ବର୍ଷ ବେଳକୁ ଖୁବ କମ କଥା ମୁଁ କହୁଥିଲି, ଆଉ ସ୍ପିଚ ତ କେବେ ହିଁ ଦଉନଥିଲି। କିନ୍ତୁ ସେ ସମୟରେ ଥରେ ଅବଦୁଲ ବାହାଙ୍କ ସଂସ୍ପର୍ଶରେ ସେ ଆସିଥିଲେ, ତାଙ୍କ ଟକ୍ ଗୁଡାକ ମା ଶୁଣୁଥିଲେ, ତାଙ୍କୁ ଭଲ ଲାଗୁଥିଲା ବୋଲି କହନ୍ତି। ତେଣୁ ଥରେ କଣ ହେଇଛି, ଅବଦୁଲ ବାହା ଭାରି ଅସୁସ୍ଥ ହେଇଯାଇଛନ୍ତି, ମା ଯାଇଛନ୍ତି ସେଠିକୁ। ମାଙ୍କୁ ସେ କହିଲେ, ତୁମେ ଆଜି କୁହ, ସମସ୍ତେ ବସିଛନ୍ତି, ତୁମେ କିଛି କୁହ। ମା କହିଲେ, ମୁଁ ତ କେବେ କିଛି କହିନି, ତ ମୁଁ କହିପାରିବିନି। ସେ କହିଲେ, ନା ନା, ତୁମେ ଯାଅ ସେଠି ବସ, କନସେନ୍ଟ୍ରେଟ କର ସ୍ଥିର ହେଇକି ବସିକିରି, ଆଉ ତୁମେ ଯାହା କହିବା ଆବଶ୍ୟକ ତୁମ ଭିତରକୁ ତାହା ଆପେ ଆସିବ। ମା ଏ କାର୍ଯ୍ୟଟି କଲେ। ମା କହିଲେ, ମୁଁ ଯାଇ ସେଠି ବସିଲି, ଆଉ ସେଇଭଳି ସ୍ଥିତିରେ ବସିଛି, ମୋ ଭିତରକୁ ସେଇ ଶବ୍ଦ ଗୁଡିକ, ସେଇ ବାକ୍ୟ ଗୁଡିକ ପୁରାପୁରି ଚାଲି ଆସିଲା ଏବଂ ସେଗୁଡିକ କେବଳ ମୁଁ ପ୍ରକାଶ କଲି। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଭାଷଣ ଦେଲି ଆଉ ତାହା ସମସ୍ତଙ୍କୁ ବହୁତ ପ୍ରଭାବିତ କରିଥିଲା। ମା କହୁଛନ୍ତି ଏଇ କାର୍ଯ୍ୟଟି କରିବା ପାଇଁ ଯାହା ହଉଛି ଯେ ସିଧାସଳଖ ଭାବରେ ଦିବ୍ୟ ପ୍ରେରଣାକୁ ସେ ଗ୍ରହଣ କରିକି ତାଙ୍କ ଭିତରେ ଦେଇକି ତାକୁ ପ୍ରକାଶିତ ବି କରିପାରୁଥିଲେ। ତାଙ୍କର ଏଇ ସାମର୍ଥ୍ୟ, ଏଇ ଦିବ୍ୟ ସାମର୍ଥ୍ୟ ତାଙ୍କ ଭିତରେ ଥିଲା। ସେମିତି 18ରୁ 20 ବର୍ଷ ମଧ୍ୟରେ ସେ କଣ କରୁଥିଲେ, ଗୋଟେ ନିରନ୍ତର ନିରବଚ୍ଛିନ୍ନ ତାଙ୍କର ଦିବ୍ୟ ଭଗବତ ଉପସ୍ଥିତି ଯାହା ତାଙ୍କ ଭିତରେ ଅଛି, ତାଙ୍କ ସହିତ ଗୋଟେ ସଚେତନ ଭାବରେ ନିରନ୍ତର ନିରବଚ୍ଛିନ୍ନ ଗୋଟେ ସମ୍ପର୍କ ରଖିପାରୁଥିଲେ, ତାଙ୍କ ସହିତ ଏକାତ୍ମ ହେଇପାରୁଥିଲେ। ଆଉ ଏଇଟା କରିବା ପାଇଁ ସେ କାହାର ସାହାଯ୍ୟ ନେଇନଥିଲେ, କୌଣସି ବହି ମଧ୍ୟ ପଢିନଥିଲେ, ସେ ନିଜ ପ୍ରୟାସରେ ଏତିକି କରିଥିଲେ। ଏତେ କାର୍ଯ୍ୟ ସେ ବିନା କୌଣସି ହେଲ୍ପରେ ନିଜେ କରିପାରୁଥିଲେ, ତାଙ୍କ ଭିତରେ ଏହା ସମ୍ଭବ ହେଇପାରୁଥିଲା। ଆଉ ତାଙ୍କୁ ଯେତେବେଳେ 19-20 ବର୍ଷ, ସରି, 1919 1920 ମସିହା କଥା ମା କହୁଛନ୍ତି, ଯେତେବେଳେ ସେ ଜାପାନରେ ଥିଲେ, ସେତେବେଳେ ଗୋଟେ ଭୟଙ୍କର ଫ୍ଲୁ ରୋଗ, ଯେବେ ଏବେ ଯେମିତି ଆମର ବ୍ୟାପିଛି ଏଇ କରୋନା ଭାଇରସ, ସେତେବେଳେ ସେମିତି ଗୋଟିଏ ଭୟଙ୍କର ଫ୍ଲୁ ରୋଗ ଚାରିଆଡେ ବ୍ୟାପିଥିଲା, ଆଉ ସେଥିରେ ହଜାର ହଜାର ଲୋକ ମରିଯାଉଥିଲେ ଦିନକୁ, ଆଉ ଏ ଗୋଟେ ମହାମାରୀର ରୂପ ନେଇଥିଲା। ମା ସବୁବେଳେ କରୁଥିଲେ ଯେ ନିଜ ଶକ୍ତିରେ ନିଜକୁ ଢାଙ୍କି ରଖୁଥିଲେ, ତାଙ୍କ ସୁରକ୍ଷା ବଳୟ ଭିତରେ ସେ ରହୁଥିଲେ, ଯେମିତି ସେ ରୋଗ ତାଙ୍କୁ ଆକ୍ରମଣ କରିପାରିବନି। ଏମିତି ତାଙ୍କ ରେଗୁଲାର କାମ କରୁଥିଲେ। ସେ କହିଲେ ମୁଁ ସେ ବିଷୟରେ ଭାବୁ ବି ନଥିଲି, ଠିକ ଥିଲେ, କିଛି ନାହିଁ। ଥରେ ଜଣେ ସେ ଜାଣିଥିବା ଜଣେ ସ୍ତ୍ରୀ ଲୋକଙ୍କ ପାଖକୁ ତାଙ୍କୁ ଯିବାକୁ ପଡିଲା ମାଙ୍କୁ। ତେଣୁ ସେ ଟ୍ରାମରେ ଗଲେ, ଟ୍ରାମରେ ସେ ଦେଖୁଛନ୍ତି ଲୋକମାନେ ମାସ୍କ ପିନ୍ଧିଛନ୍ତି ଏବଂ ସମସ୍ତେ ପୁରା ଭୟଭୀତ ହେଇଛନ୍ତି, ପରସ୍ପରକୁ ଡରୁଛନ୍ତି, ଭୟରେ ରହିଛନ୍ତି। ଏମିତି ଭାବଟିଏ ସେ ଦେଖିକି ଗଲେ, କିନ୍ତୁ ସେ ତ ଡରନ୍ତିନି ପୁରାପୁରି। ମା ତ ସବୁବେଳେ ତାଙ୍କର ପ୍ରାଣଟି ପୁରାପୁରି ଭିକ୍ଟୋରିୟସ ବୋଲି ମା କହିଛନ୍ତି, କୌଣସି କିଛିକୁ ସେ ଡରେନି ତାଙ୍କର ପ୍ରାଣ। ମା ଡରି ନାହାନ୍ତି, କିନ୍ତୁ ସବୁବେଳେ ତାଙ୍କ ସେଇ ପରିସ୍ଥିତିଟା ଦେଖିକି ତାଙ୍କ ମନରେ କ୍ୱେଶ୍ଚିନ୍ ଉଠିଲା ଯେ ଏ ରୋଗଟା କଣ, କାହିଁକି ଏ ରୋଗଟି ହେଇଛି। ତାପରେ ଏ କଥା ଭାବି ଭାବିକି ସେ ସେଇ ସ୍ତ୍ରୀ ଲୋକଙ୍କୁ ଦେଖା କରିଛନ୍ତି, ଯାଇକି ତାଙ୍କ ସହିତ ଦେଖା କରି ଘଣ୍ଟାଟେ ପରେ ଫେରିଛନ୍ତି। ଯେତେବେଳେ ଆସିକି ଘରେ ପହଞ୍ଚୁଛନ୍ତି, ତାଙ୍କୁ ଭୀଷଣ ଜ୍ୱର, ଏତେ ଜୋର ଜ୍ୱର ହେଇଛି ଯେ ସେ ପୁରାପୁରି ଆସିକି ଖଟରେ ପଡିଗଲେ। ଖଟରେ ପଡିକିରି ସେତେବେଳକୁ ଆଉ କେହି ଜଣେ ଡାକ୍ତରଙ୍କୁ ଖବର କରିଛନ୍ତି, ଡାକ୍ତର ଆସିଲେ, ତାଙ୍କୁ ଔଷଧ ଦେବାକୁ ଚାହିଁଲେ, କିନ୍ତୁ ମା କହିଲେ ନା, ମୁଁ କୌଣସି ଔଷଧ ଗ୍ରହଣ କରିବି ନାହିଁ। ଏବଂ ସେ କଣ କଲେ, ଖଟରେ ପଡିକି କନସେନ୍ଟ୍ରେଟ କଲେ, ଏକାଗ୍ର ହେଇକିରି ନିରବଚ୍ଛିନ୍ନ ଭାବରେ ତାଙ୍କର ଚେତନାକୁ ତାଙ୍କର ଅନ୍ତର ସତ୍ତାଙ୍କ ସହିତ ଏକାତ୍ମ କରେଇକିରି ସେ କେବଳ ଏଇ ରୋଗଟି କଣ ଏବଂ ତା ପଛର କାରଣ କଣ ଖୋଜିବାକୁ ଲାଗିଲେ। ଖୋଜିଲେ, ଦେଖିଲେ ଗୋଟିଏ ମିଲିଟାରୀ ଡ୍ରେସରେ ଥିବା ଗୋଟେ ସତ୍ତା ଆସି ପହଞ୍ଚିଛି ତାଙ୍କରି ଆଗରେ ସେଇଠି ଏବଂ ସେ ତାର ମୁଣ୍ଡଟି ଅଧା କଟି ଯାଇଛି ଏବଂ ସେ ସେଇ କଟା ମୁଣ୍ଡରେ ସେ ତାଙ୍କର ଭିତରୁ, ମାଙ୍କ ଭିତରୁ ସମସ୍ତ ଜୀବନୀ ଶକ୍ତିକୁ ଶୋଷଣ କରିବାକୁ ଲାଗିଛି। ଏହିପରି ଅବସ୍ଥାରେ ମା ତା ସହିତ ଭୀଷଣ ସଂଗ୍ରାମ କଲେ, ଯୁଦ୍ଧ କଲେ ବହୁତ ସମୟ ଧରିକି। 3 ଦିନ ଲାଗିଗଲା ସେ ପରିସ୍ଥିତି। ସେକେଣ୍ଡ ଦିନ ମା ସେଇ ସତ୍ତାକୁ ଦେଖିଲେ। ପ୍ରଥମ ଦିନ ତାଙ୍କୁ ଜ୍ୱର ହେଇଥିଲା, ସେକେଣ୍ଡ ଦିନ ସେ ସତ୍ତାକୁ ଦେଖିପାରିଲେ ଏବଂ 3 ଦିନ, ତୃତୀୟ ଦିନ ତା ସହିତ ଯୁଦ୍ଧରେ ସେ ବିଜୟ ଲାଭ କଲେ ଏବଂ ପୁରାପୁରି ସୁସ୍ଥ ହେଇକି ଉଠି ବସିଲେ। ଏବଂ ସେତେବେଳେ ଦେଖାଗଲା ଯେ ସେଇ ଦିନ ଠାରୁ ଆଉ ସହରରେ କୌଣସି ନୂତନ ଆକ୍ରାନ୍ତ ବ୍ୟକ୍ତି ଆଉ ହେଲେ ହିଁ ନାହିଁ, କୌଣସି ବ୍ୟକ୍ତି ଆଉ ଆକ୍ରାନ୍ତ ହିଁ ହେଲେନି। ଅର୍ଥାତ୍ ସେ ରୋଗ ପରାଜୟ ମାନେ ଚାଲିଯାଇଥିଲା, ପୁରାପୁରି ସବୁଦିନ ପାଇଁ ଚାଲିଯାଇଥିଲା। ଏବଂ ନ୍ୟୁଜ ପେପରରେ ମଧ୍ୟ ମାଙ୍କର ଏଇ ଅନୁଭୂତିକୁ ପଚାରିଥିଲେ ଆସିକି ସମସ୍ତେ ଏବଂ ତାହା ନ୍ୟୁଜ ପେପରରେ ମଧ୍ୟ ବାହାର କରିଥିଲେ ବୋଲି ମା ଲେଖିଛନ୍ତି। ଏତେ ଶକ୍ତି ତାଙ୍କର, ଦିବ୍ୟ ଶକ୍ତି ଥିଲା, ସବୁ ଉପରେ ବିଜୟ ହାସଲ କରିପାରୁଥିଲେ। ଆଉ 29 ଫେବୃଆରୀର କଥା ତ ଆମେ ମାନେ ଜାଣିଛେ, କିଭଳି ସେ ଅତିମାନସ ଶକ୍ତିକୁ ଆଣି ପହଞ୍ଚେଇଥିଲେ। 29 ଫେବୃଆରୀ 1956ରେ ସେଇ ସ୍ୱର୍ଣ୍ଣ ହାତୁଡ଼ିରେ ପ୍ରହାର କଲେ, ସୁବର୍ଣ୍ଣ ଦ୍ୱାରକୁ ଭାଙ୍ଗି ଅତିମାନସ ଶକ୍ତି ଏଠି ଆସି ପହଞ୍ଚିଲା, ସମଗ୍ର ପୃଥିବୀରେ ପ୍ରତିଷ୍ଠିତ ହେଲା। ଏମିତି ଅନେକ ଦିବ୍ୟତା ଆମେ ମାଙ୍କ ଲେଖାରୁ କିଛି ଜାଣିବାକୁ ଚେଷ୍ଟା କଲେ। ଆହୁରି ବହୁତ କଥା ତ ରହିଛି, କିନ୍ତୁ କିଛି କଥା ଆମେ ଜାଣିଲେ, ଆଉ କିଛି ଆମେ ଶ୍ରୀ ଅରବିନ୍ଦଙ୍କ ଲେଖାରୁ ମଧ୍ୟ ଜାଣିଛେ, ପଢିଛେ ଏବଂ ସାଧକ ସାଧିକା ମାନଙ୍କର ଅନୁଭୂତିରୁ ମଧ୍ୟ ଆମେ ଜାଣିଛେ। ଏଠି ମାଙ୍କୁ ଏଇସବୁ ପରେ କ୍ୱେଶ୍ଚନ କରାଗଲା, ମା, ତୁମେ କାହିଁକି ଆମରି ଭଳିଆ ମଣିଷ ଶରୀର ଧାରଣ କରିକି ଆସିଲ? ତୁମେ ଯେମିତି ସେମିତି କାହିଁକି ଆସିଲାନି ସେଇ ଦିବ୍ୟ ସ୍ୱରୂପରେ? ମା କହିଲେ, ମୁଁ ମଣିଷ ହେଇକି କାହିଁକି ଆସିଲି ନା, ମୁଁ ଯଦି ମଣିଷ ହେଇକି ଆସିନଥାନ୍ତି, ତୁମ ମାନଙ୍କର ଏତେ ନିକଟବର୍ତ୍ତୀ ହେଇପାରିନଥାନ୍ତି ଆଉ ତୁମକୁ କହିପାରିନଥାନ୍ତି ତୁମେ ମୋ ଭଳି ହୁଅ ବୋଲି। ତାପରେ ମାଙ୍କୁ ପଚରାଗଲା ଯେ ମା, ତୁମେ ଭଗବାନ କି? ଏଇ ପ୍ରଶ୍ନର ଉତ୍ତରରେ ତୁମେ କଣ କହିବ? ମା କହିଲେ, ଏଇ ପ୍ରଶ୍ନଟି ଯେକୌଣସି ମଣିଷକୁ ପଚରା ଯାଇପାରିବ ଆଉ ଏହାର ଉତ୍ତର ହଉଛି ହଁ, ସମ୍ଭବତଃ ହଁ। କାହିଁକି ନା ଏଇଟା ହିଁ ସବୁ ମଣିଷ ମାନଙ୍କର ଟାସ୍କ ଯେ ତାଙ୍କ ଭିତରେ ସେଇ ଦିବ୍ୟ ଅଭିବ୍ୟକ୍ତି ସେମାନେ କରିବେ, ପ୍ରୟାସ କରିବେ, ଏଇଟା ହିଁ ଲକ୍ଷ୍ୟ ତାଙ୍କର। ମା କହୁଛନ୍ତି ଯେ ଶେଷରେ ଭଗବାନ ସବୁବେଳେ ମନୁଷ୍ୟ ଶରୀର, ଭଗବାନ ଯଦି ମନୁଷ୍ୟ ଶରୀର ଧାରଣ କରିକି ଆସିଛନ୍ତି, ତେବେ ସେ ନିଜେ ମାନବ ପ୍ରକୃତିକୁ ଆଶ୍ରୟ କରି ମାନବ ମାନଙ୍କ ପାଇଁ ପଥ ସୁଗମ କରି ସେମାନଙ୍କୁ ମାର୍ଗ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ତାର ମାନେ ଏହା ନୁହେଁ ଯେ ସେ ତାଙ୍କର ଦିବ୍ୟତ୍ୱ ନାହିଁ ବା ସେ ତାଙ୍କର ଦିବ୍ୟତ୍ୱ ହରେଇଛନ୍ତି। ତାଙ୍କର ଏଇ ଜନ୍ମରେ ତାଙ୍କ ମଧ୍ୟରେ ତାଙ୍କ ଦିବ୍ୟ ଚେତନାର ଏକ କ୍ରମ ବିକାଶଶୀଳ ଅଭିବ୍ୟକ୍ତି ଧୀରେ ଧୀରେ ହେଉଥାଏ। ଯେମିତି ଗ୍ରାଜୁଆଲି ତାଙ୍କ ବୟସ ଅନୁସାରେ ତାଙ୍କ ଭିତରେ ବିଭିନ୍ନ ଦିବ୍ୟ ଅଭିବ୍ୟକ୍ତି ଘଟିଛି, ଆମେ ଏଇସବୁ ଆଲୋଚନା ଭିତରୁ ଜାଣିଲେ, ସେମିତି ଦିବ୍ୟ ଚେତନାର ଏକ କ୍ରମ ବିକାଶଶୀଳ ଅଭିବ୍ୟକ୍ତି ତାଙ୍କ ଭିତରେ ହେଉଥାଏ, ଦିବ୍ୟ ଚେତନାର। ଆଉ ଏଇ ଅଭିବ୍ୟକ୍ତି ସଦା ସର୍ବଦା ହେଇ ଚାଲିଥାଏ। ଏହା କେବେ ମଧ୍ୟ ନୁହେଁ କି ଗୋଟିଏ ମନୁଷ୍ୟଟିଏ ହେଇକି ସେ ତାପରେ ଭଗବାନରେ ପରିଣତ ହେଇଗଲେ। ସେ ପ୍ରଥମରୁ ହିଁ ଭଗବାନ, କିନ୍ତୁ ମାନବର ସୀମିତତା ମଧ୍ୟ ଦେଇ ନିଜକୁ କ୍ରମେ କ୍ରମେ ସେ ଧୀରେ ଧୀରେ ଅଭିବ୍ୟକ୍ତ କରୁଛନ୍ତି। ଅର୍ଥାତ୍ ମାନବ ଶରୀର ଯେହେତୁ ସେ ଧାରଣ କରିଛନ୍ତି, ସେଇ ମାନବତ୍ୱର ସୀମିତତା ଭିତରେ ସେ ନିଜକୁ ଅଳ୍ପ ଅଳ୍ପ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ସେ ମାନବକୁ ଶିଖଉଛନ୍ତି। ସେ ମାନବ ମଧ୍ୟ ଏ ପ୍ରୟାସ କରି ତା ମଧ୍ୟରେ ଭଗବତ ପରିପ୍ରକାଶ କରିପାରିବ। ଆଉ ମା ମଧ୍ୟ ସେଇ କଥା ହିଁ କରୁଛନ୍ତି ଏଠି ବୋଲି ସେ କହୁଛନ୍ତି ଆମକୁ। ତେଣୁ ଏଇଥିରୁ ଆମେ ଜାଣିବା ସେ ହେଉଛନ୍ତି ସ୍ୱୟଂ ଭାଗବତୀ ଦିବ୍ୟ ଜନନୀ। ଆଉ ଶ୍ରୀ ଅରବିନ୍ଦ ବି ସାବିତ୍ରୀରେ ଲେଖିଛନ୍ତି, "Answering earth's yearning and her cry for bliss, a greatness from our other countries came." ପୃଥିବୀର ଆନନ୍ଦ ଲାଗି ଆସ୍ପୃହା ତଥା ଆକୁଳ ଆହ୍ୱାନର ଉତ୍ତର ସ୍ୱରୂପ ଆମଠାରୁ ଉର୍ଦ୍ଧ୍ୱଲୋକରୁ ଏକ ମହିମା ଆସି ଦେଖା ଦେଇଛନ୍ତି। ତାପରେ ପୁଣି କହୁଛନ୍ତି, "A spirit of its celestial source aware, translating heaven into human shape, descended into earth's imperfect mold." ସେ କହୁଛନ୍ତି, ଏକ ଚିନ୍ମୟୀ ସତ୍ତା ଆପଣା ସ୍ୱର୍ଗୀୟ ଉତ୍ସ ସମ୍ବନ୍ଧରେ ସଚେତନ ରହି ସେଇ ଅମୃତ ସ୍ୱରୂପିଣୀ ମାନସୀ ଆକାର ଧାରଣ କରି ଏହି ପାର୍ଥିବ ଅସମ୍ପୂର୍ଣ୍ଣ ଆଧାରରେ ଅବତୀର୍ଣ୍ଣ ହେଲେ। ପୁଣି ଶ୍ରୀ ଅରବିନ୍ଦ ସାବିତ୍ରୀ ଆହୁରି ମଧ୍ୟ କହୁଛନ୍ତି, "If this is she of whom the world has heard, wonder no more at any happy change. Each easy miracle of felicity of her transmuting heart the alchemy is." ଅର୍ଥାତ୍ ସେ ଯଦି ହୋଇଥାନ୍ତି ସେଇ ନାରୀ ଯାହାର ନାମ ଜଗତ ଶୁଣି ଆସିଛି, ତେବେ ଯେକୌଣସି ନବୀନ ସୁଖମୟ ପରିବର୍ତ୍ତନରେ ଅଧିକ ବିସ୍ମିତ ହେବାର କୌଣସି କାରଣ ନାହିଁ, କାରଣ ସୁଖର ପ୍ରତ୍ୟେକ ସହଜ ସରଳ ଅଲୌକିକତା ତାଙ୍କର ଅଦ୍ଭୁତ ରୂପାନ୍ତରକାରିଣୀ ପ୍ରେମମୟ ଅନ୍ତରର ଏକ ଯାଦୁ ଶକ୍ତି। ଏଇ ହେଉଛନ୍ତି ଆମର ମଧୁମୟୀ ପରମା ଦିବ୍ୟ ଜନନୀ ଶ୍ରୀମା। ତାଙ୍କୁ ଏଇ ମାନସୀ ରୂପରେ ଆମେ ଅତି ନିକଟରେ ପାଇଛେ। ସତରେ କେତେ ବଡ ସୌଭାଗ୍ୟ ଆମର, କେତେ ଧନ୍ୟ ହେଇଛୁ ଆମେ। ଆସନ୍ତୁ ସମସ୍ତେ ତାଙ୍କର ଯଥାର୍ଥ ଶିଶୁଟିଏ ହୋଇପାରିବା ଲାଗି ଆସ୍ପୃହା କରିବା। ସେ ଆମକୁ ଦିବ୍ୟ କରି ଗଢି ଦିଅନ୍ତୁ। ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ମାଙ୍କୁ କୃତଜ୍ଞତା।